ମା। ମଧୁମୟୀ ଆହେ ମୋର ଦିବ୍ୟ ଜନନୀ, ନୟନ ଅଧୁନା ମୋର ଝୁରେ ତୁମ ଘେନି। ମୋହରି ସାଥେ ତୁମେ ସିନା ଖେଳ ଲୁଚୁକାଳି, ଚଳାଅ ଯେତେକ ଅଛି ମୋର ଚିନ୍ତାବଳୀ। ମୋ ମଧ୍ୟେ ରୋପିତ କର ଭକତିର ତରୁ, ସକଳ ବିଷାଦ ମରିଯାଉ ମୋ ଭିତରୁ। ଆଜି ଦିନେ ପ୍ରଣାମେ ମୁଁ ତୁମ ପଦପ୍ରାନ୍ତେ ଶାନ୍ତ ଆଉ ଶୁଚିପୂର୍ଣ୍ଣ ହେବାର ନିମନ୍ତେ। ମୋର ପରମ ଆରାଧ୍ୟା ଦିବ୍ୟ ଜନନୀ କରୁଣାମୟୀ ଶ୍ରୀମା ଓ ପରମ ପ୍ରଭୁ କାରୁଣିକ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଅନ୍ତରଭରା ବିନମ୍ର ନିବେଦନ। ମାଙ୍କର ଓ ପ୍ରଭୁଙ୍କର କଥାମୃତକୁ ପାନ କରୁଥିବା ସମସ୍ତ ଦିବ୍ୟାତ୍ମା ମାନଙ୍କୁ ମୋର ଅନେକ ଶ୍ରଦ୍ଧା ସହ ସାଧୁବାଦ। ଆଦ୍ୟାଶକ୍ତି ଦିବ୍ୟ ଜନନୀ କେତେ ଆଶା ଆକାଂକ୍ଷା, କେତେ ଇପ୍ସା ଅଭୀପ୍ସାକୁ ବହନ କରି ଧରାବକ୍ଷେ ଅବତରି ଆସିଲେ ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ତିଥିରେ ଏହି ଫେବୃଆରୀ ମାସ 21 ତାରିଖ 1878 ମସିହାରେ। ଏହି ଜନ୍ମ ମାସରେ ତୁମକୁ ମା ଶତ ଶତ କୋଟି ପ୍ରଣାମ ଜଣାଉଛି। ଧୂଳି କଣା ମଧ୍ୟରେ ସମଗ୍ର ବିଶ୍ୱକୁ ଖୋଜୁଛି, ବଣଫୁଲ ମଧ୍ୟରେ ସ୍ୱର୍ଗର ସୁଷମାକୁ ଖୋଜୁଛି, ଅସୀମ ଅନନ୍ତକୁ ହାତ ମୁଠାରେ ଧରିବାକୁ ପ୍ରୟାସ କରୁଛି, ଶାଶ୍ୱତଙ୍କୁ ଗୋଟିଏ ମୁହୂର୍ତ୍ତରେ ଦେଖିବାକୁ ଆସ୍ପୃହା କରୁଛି। ଏହା ଯେପରି ଅସମ୍ଭବ, ସେହିପରି ଜଗତ ଜନନୀ ଶ୍ରୀମାଙ୍କୁ ଓ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ବୁଝିବା ଆଦୌ ସମ୍ଭବ ନୁହେଁ। ପ୍ରତ୍ୟେକଟି ଉଷା ଜ୍ୟୋତିର୍ମୟ ପ୍ରଭୁଙ୍କୁ ସ୍ୱାଗତ ଜଣାଉ, ପ୍ରତ୍ୟେକଟି ସୂର୍ଯ୍ୟୋଦୟ ଦିବ୍ୟ ଜନନୀଙ୍କ ସହ ଏକ ନୂତନ ଯୋଗସୂତ୍ର ଆଣିଦେଉ। ମାଙ୍କ ଦର୍ଶନ ମାତ୍ରେ ହିଁ ହୃଦୟଟି ଶତଦଳ ପଦ୍ମ ଭଳି ପ୍ରସ୍ଫୁଟିତ ହେଉ। ମାଙ୍କର ଦିବ୍ୟ ପ୍ରେମ ସତ୍ତାଟିକୁ ଆବୃତ କରି ରଖୁ। ସମଗ୍ର ସତ୍ତାଟି ଆଲୋକ ଓ ପ୍ରେମର ମହାସାଗରରେ ଧୌତ ହେଉଥାଉ। ମାଙ୍କର ଜନ୍ମ ମାସରେ ତାଙ୍କରି କଥାକୁ ବାରମ୍ବାର ପରସ୍ପର ଆଲୋଚନା କରି ଶ୍ରଦ୍ଧାର ସହ ଶ୍ରବଣ କରି ନିଜକୁ କୃତାର୍ଥ ମଣୁଛେ। ଆମରି ମାଧ୍ୟମରେ ମା ରହି ପୁଲକିତ ହେଉଛନ୍ତି, ମୁରୁକି ହସୁଛନ୍ତି। ଆମେ ଏହି ଅଜ୍ଞାନ ସନ୍ତାନମାନେ ଅଜ୍ଞାତ ରହି ମଧ୍ୟ ଜ୍ଞାନୀ ଭଳି କେତେ କେତେ କଥା କହି ଚାଲୁଛେ। ନ ବୁଝିଥିଲେ ମଧ୍ୟ ବୁଝାଇ ଆମେ ଚାଲିଛେ। ତାଙ୍କରି କୃପା ଓ ତାଙ୍କରି ସମର୍ଥନ, ତାଙ୍କରି ସାମର୍ଥ୍ୟ, ତାଙ୍କରି ଶକ୍ତି ବିନା ସବୁ କିଛି ଅସମ୍ଭବ। କେଉଁ ଏକ ଦିବ୍ୟ ମୁହୂର୍ତ୍ତରେ ଚିନ୍ମୟୀ ଜଗତ ଜନନୀ ମା ତାଙ୍କରି ସୁଯୋଗ୍ୟ ସନ୍ତାନ ରତ୍ନ ରୂପୀ ପ୍ରଭା ମଧ୍ୟରେ ଦିବ୍ୟ ଆଲୋକ ଅବତରଣ କରାଇଲେ ତାଙ୍କୁ ହିଁ ଜଣା। ଏକ ଯୋଗସୂତ୍ରରେ 29 ଗଣ୍ଠି ପକାଇ ଅଭିମନ୍ତ୍ରିତ କରି ସମସ୍ତଙ୍କୁ ବାନ୍ଧି ବସିଲେ ତାଙ୍କୁ ହିଁ ଜଣା। ମା ଜଗତ ଜନନୀ ନିଜେ ନିଜକୁ ନିଜ ସନ୍ତାନମାନଙ୍କ ମଧ୍ୟରେ ଅନେକ କିଛି ଜଣାଇବାର ଜାଣିବାର ସୁଯୋଗ ପ୍ରଦାନ କରୁଛନ୍ତି, ସେଥିପାଇଁ ମୁଁ ଚିର କୃତଜ୍ଞ। ଯେଉଁ 29 ଗଣ୍ଠିର କଥା ମୁଁ କହୁଛି, ଏହି 29ଟା ଟପିକ ଯଦି ଆମେ ସେଇ ଟପିକକୁ ବ୍ୟାଖ୍ୟା କରିବା, ପ୍ରଥମ ଦିବସର ମହତ୍ଵ ଥିଲା କିଏ ଏଇ ମା, ଦ୍ୱିତୀୟ ଦିବସର ମହତ୍ଵ ଥିଲା ମାନବୀୟ ଶରୀରର ଦିବ୍ୟ ଜନନୀ, ତୃତୀୟ ଦିବସରେ ଥିଲା ସେ ହେଉଛନ୍ତି ଗୂଢ଼ ବିଦ୍ୟାର ଅଧିକାରିଣୀ। ଚତୁର୍ଥ ଦିବସରେ ଆମେ ଜାଣିଲେ ସେ ହେଉଛନ୍ତି ହୃଦୟର ବୀଣାର ସୂତ୍ର। ପଞ୍ଚମ ଦିବସରେ ଆମେ ଜାଣିଲେ ସେ ହେଉଛନ୍ତି ଅତୀତର ଆଦିମାତା। ଷଷ୍ଠ ଦିବସରେ ମହତ୍ଵ ଥିଲା ତାଙ୍କରି ସେହି କୋମଳ ହୃଦୟ ସ୍ପର୍ଶୀ ସ୍ୱରର ଆହ୍ୱାନ, ମୁରଲୀଧରଙ୍କ ବଂଶୀସ୍ୱନ। ସପ୍ତମ ଦିବସରେ ଆମେ ଜାଣିବାକୁ ପାଇଲୁ ସେ ହେଉଛନ୍ତି ଆମର ପ୍ରଜ୍ଞା, ଦିବ୍ୟ ଗ୍ରନ୍ଥ ମାତୃ ରଚନାବଳୀ, ଅନେକ ଗ୍ରନ୍ଥାବଳୀର ସମାହାର। ଅଷ୍ଟମ ଦିବସରେ ଆମେ ଜାଣିଲେ କେଉଁ ଦିବ୍ୟ ମୁହୂର୍ତ୍ତରେ ପରମା ଜନନୀ ପରମଙ୍କ ସହ ପ୍ରଥମ ସାକ୍ଷାତ ହୋଇଥିଲା। ନବମ ଦିବସରେ ପରମା ଜନନୀ ଦିବ୍ୟ କୃପା ଅବାରିତ କରୁଣା ଢାଳି ଚାଲିଛନ୍ତି। ସେହିପରି ଦଶମ ଦିବସକୁ ଗଲେ ଆମେ ହେଉଛୁ ତାଙ୍କର ଦିବ୍ୟ ସନ୍ତାନ ଆଉ ଆଦର୍ଶ ଶିଶୁ। 11 ଦିବସରେ ତାଙ୍କରି ଆଦର୍ଶରେ ଆମର ଏହି ଶ୍ରୀ ଅରବିନ୍ଦ ପାଠଚକ୍ର। ଆଜି ହେଉଛି ଦ୍ୱାଦଶ ଦିବସ, ଅର୍ଥାତ୍ ଆଜିର ଦିବସରେ ଆମରି ଜିଜ୍ଞାସା ଜଗତ ଜନନୀ ଶ୍ରୀମାଙ୍କ ଛାୟାଚିତ୍ର ଓ ତାର ମହତ୍ଵ। ଏହିପରି ଦେଖିଲେ ଆମେ ମଧ୍ୟ ଜାଣିବାକୁ ପାଇବା ସେଇ ଯୋଉ 29ଟି ଗଣ୍ଠି ପଡ଼ିଛି ଅଭିମନ୍ତ୍ରିତ ହୋଇ ତ୍ରୟ ଦିବସରେ ସେ ହେଉଛି ସେହି ପରମା ଜନନୀ ଉଚ୍ଚତର ଭୂମିର ଦିବ୍ୟ ପ୍ରେମ, ପରମ ପ୍ରେମ ଆହ୍ଲାଦ, ଯାହାର ପୁଲକ ଆମ ଜୀବନର ଯାତ୍ରାକୁ ସାର୍ଥକ କରେ। ଚତୁର୍ଦ୍ଦଶ ଦିବସରେ ସେହି ସଂକଳ୍ପର ଗଣ୍ଠି ଖୋଲିବ। ସେହି ପରମା ଜନନୀ ବିଶ୍ୱ ବେଦନା ପାଇଁ ପ୍ରାର୍ଥନା କରୁଛନ୍ତି ଯୋଗମଗ୍ନା, ସେ ହେଉଛନ୍ତି ଯୋଗମଗ୍ନା। ପଞ୍ଚଦଶ ଦିବସରେ ଆମେ ଜାଣିବାକୁ ପାଇବା ତାଙ୍କ ଦିବ୍ୟ ସ୍ପର୍ଶରେ ଅସମ୍ଭବକୁ ସମ୍ଭବ କରିଦିଏ। ଷୋଡ଼ଶ ଦିବସରେ ଆମେ ଜାଣିବାକୁ ପାଇବା ତାଙ୍କରି ଆଶୀର୍ବାଦ ପୁଷ୍ପ ଜୀବନର ଧାରାକୁ ବଦଳେଇ ଦିଏ, ଦିବ୍ୟ ଜୀବନ ଆଡ଼କୁ ନେଇ ଚାଲେ। ସପ୍ତଦଶ ଦିବସରେ ସେ ହେଉଛନ୍ତି ଆମର ଜନ୍ମ ଜନ୍ମାନ୍ତର ଜନନୀ, ସାଥୀ, ସହଚର। ଅଷ୍ଟାଦଶ ଦିବସରେ ଆମେ ଜାଣିବାକୁ ପାଇବା ତାଙ୍କରି ପ୍ରତୀକ ଆମର ରକ୍ଷା କବଚ, ସାଧନାର ମର୍ମ ବହନ କରି ଚାଲିଛନ୍ତି। ଊନବିଂଶ ଦିବସରେ ସେହି କଥା ଉନ୍ମୋଚନ ହବ, ସେ ହେଉଛନ୍ତି ଶକ୍ତି ଚତୁଷ୍ଟୟ ମୂଳାଧାର। ବିଂଶ ଦିବସରେ ଆମେ ଜାଣିବା ଦିବ୍ୟ ଜୀବନ ଉଷା ନଗରୀ ନିର୍ମାଣର କର୍ତ୍ତି। ଏକବିଂଶ ଦିବସରେ ଆମେ ଜାଣିବା ଦିବ୍ୟ ଜନନୀ ଧରାବକ୍ଷେ ଅବତରିଛନ୍ତି ଯୁଗ୍ମ ଅବତାର ରୂପେ। ଦ୍ୱାବିଂଶ ଦିବସରେ ସେହି କଥା ଉନ୍ମୋଚନ ହେବ, ମାନବ ଜୀବନକୁ ଦେବ ଜୀବନରେ ରୂପାନ୍ତରିତ କରିବେ, ପ୍ରତି କୋଷାଣଙ୍କୁ ରୂପାନ୍ତରିତ କରିବେ। ତ୍ରୟୋବିଂଶ ଦିବସରେ ଆମେ ପୁଣି ଜାଣିବାକୁ ପାଇବା ସେହି ପରମା ଜନନୀ ଯୁଗପନ୍ତ ରୂପାନ୍ତର କାର୍ଯ୍ୟରେ ଲାଗି ରହିଛନ୍ତି। ସେହି ଅତୀତ ଆଦିମାତା ଅଦିତି ଆମର ଦିବ୍ୟ ଜନନୀ ଶ୍ରୀମା। ଚତୁର୍ବିଂଶ ଦିବସରେ ସେ କଥା ପୁଣି ଉନ୍ମୋଚନ ହେବ, ସେ ହେଉଛନ୍ତି ରୂପାନ୍ତରକାରିଣୀ ଶକ୍ତି, ତ୍ରିବିଧ ରୂପାନ୍ତରର ଦାୟିତ୍ୱ ବହନ କରି ଚାଲିଛନ୍ତି। ମନ ହେବ ଆଲୋକିତ, ପ୍ରାଣ ଶୁଦ୍ଧ ବଳବନ୍ତ, ଦିବ୍ୟ କର୍ମର ବାହକ, ମାନବ ହେବ ଦିବ୍ୟ ମାନବ, ଅତି ମାନସ ଜଗତର ଅତି ମାନବ। ପଞ୍ଚବିଂଶ ଦିବସରେ ଆମେ ପୁଣି ଆସିବା ନିରନ୍ତର ମାଙ୍କର ପ୍ରତୀକ ତାଙ୍କର ଶକ୍ତି କିଭଳି କ୍ରିୟା କରି ଚାଲିଛି ରୂପାନ୍ତର ପଥେ। ଷଡ଼ବିଂଶ ଦିବସରେ ଆମେ ପୁଣି ଉପସ୍ଥାପିତ କରିବା ମାଙ୍କର ଉପସ୍ଥିତି ପ୍ରତି ମୁହୂର୍ତ୍ତରେ, ପ୍ରତିଟି ସ୍ଥାନରେ, ଆମ ହୃଦୟରେ, ଆମ ଚତୁର୍ଦିଗରେ, ଅଣୁ ପରମାଣୁରେ। ସପ୍ତମ ଦିବସରେ ସପ୍ତବିଂଶ ଦିବସରେ ଆମେ ସେହି ସଂକଳ୍ପ ଗଣ୍ଠିକୁ ଖୋଲିବା। ପରମଙ୍କ ସଂକଳ୍ପକୁ ପ୍ରତିଷ୍ଠା ପାଇଁ ଏକ ପରୀକ୍ଷା ଗବେଷଣାଗାର ନିର୍ମିତ ହେଲା ଶ୍ରୀ ଅରବିନ୍ଦ ଆଶ୍ରମ। ଆଉ ଅଷ୍ଟବିଂଶ ଦିବସରେ ଆମେ ପୁଣି ଫେରିବା। ଏହି ସଂକଳ୍ପକୁ କେବଳ ସାର୍ଥକ କରିପାରିବ ଗୋଟିଏ ଶକ୍ତି, ତାହା ହେଉଛି ଅତିମାନସ ଶକ୍ତି। ଶେଷ ଦିବସ 29 ଦିବସ ଏକ ମହାନ ଟପିକକୁ ଧରି ଆମର ପୂଜ୍ୟ ଭବେଶ ଭାଇ ଆସିବେ। ଏହାପରେ ଆଉ କିଛି ବାକି ରହିଛି କି? ତାହା ହୋଇପାରେ ପରମା ଜନନୀଙ୍କ ଅନ୍ୟ କିଛି ବିଭବ, ଯାହା ଏପର୍ଯ୍ୟନ୍ତ ଦୃଷ୍ଟିଗୋଚର ହୋଇପାରି ନାହିଁ, ଅପେକ୍ଷା କରି ରହିଛି। ଆମରି ପ୍ରସ୍ତୁତି ଉପରେ ନିର୍ଭର କରେ। ଏହାରି ଉପରେ ଆଲୋକପାତ କରି ଏହି ଏଠାରେ ଆମେ ବିରାମ ନେବା। ଦୀର୍ଘ ମାତୃ ଜନ୍ମ ମାସର ଆଲୋଚନା ଚକ୍ରର ଜୟଯାତ୍ରା। ଆଜିର ଆଲୋଚନାର ପ୍ରାରମ୍ଭରୁ ଏକ ହୃଦୟସ୍ପର୍ଶୀ ଦୃଷ୍ଟାନ୍ତରୁ ଆମେ ଆରମ୍ଭ କରିବା। ବାଳଗୋପାଳ ନନ୍ଦବାଳଙ୍କ ବାଲ୍ୟସାଥୀ ରାଧାଙ୍କ ଈର୍ଷା ହେଉଛି ସେ ବଂଶୀ ଉପରେ, କାରଣ ତାର ଏତେ କଣ ମହତ୍ଵ ଅଛି, ସେ ସର୍ବଦା କହ୍ନେଇଙ୍କ ଅଧରରେ ସ୍ପର୍ଶ ପାଉଛି। ଦିନେ କହ୍ନେଇଙ୍କ ଅଜ୍ଞାତରେ ରାଧା ବଂଶୀକୁ ଚୋରାଇ ଦେଇଗଲେ। ଘଞ୍ଚ ଅରଣ୍ୟ ମଧ୍ୟରେ ପ୍ରବେଶ କରି ତନ୍ନ ତନ୍ନ କରି ଦେଖୁଛନ୍ତି, ସେ କେବଳ ଏକ ବାଉଁଶ ନଳୀ। ମୁରଲୀଧରଙ୍କ ଅଧରରେ ଲାଗି ଯେଉଁ ସ୍ୱର ବାହାରୁଛି, ତରଙ୍ଗଟି ତରାଙ୍ଗିତ ହେଉଛି, ସମସ୍ତଙ୍କ ହୃଦୟରେ ଆହ୍ଲାଦ ସୃଷ୍ଟି କରୁଛି। ତାଙ୍କରି ମୁରଲୀ ସ୍ୱନରେ ବାଛୁରୀ ଦୁଗ୍ଧପାନ କରୁଛି, ଯମୁନା କଳକଳ ନାଦ ହୋଇ ବହୁଛି, ଶୀତଳ ସମୀରଣ ବହୁଛି। ଗୋପ ଗୋପାଙ୍ଗନା ମାନେ ମନ୍ତ୍ରମୁଗ୍ଧ ହୋଇ ଦୈନନ୍ଦିନ କାର୍ଯ୍ୟ କରୁଛନ୍ତି। ଗୋପାଳ ଦୁଗ୍ଧ ଦେଉଛି, କି ଅପାର ଆନନ୍ଦ! ମାଙ୍କର ଅପାର କରୁଣାରୁ ଆମେ ସମସ୍ତେ ତାଙ୍କରି କଥାମୃତ ଶୁଣି ଅପାର ଆନନ୍ଦରେ ପ୍ଲାବିତ ହେଉଛେ। ଆମେ ସମସ୍ତେ ସେଇ ବାଉଁଶ ନଳୀ ମୁରଲୀ ପ୍ରଭୁଙ୍କ ଅଧରରେ ଲାଗି ରାଗ ରାଗିଣୀ ସୃଷ୍ଟି କରୁଛେ, ତାହା ହେଉଛି ତାଙ୍କର ଅପାର ଲୀଳା। ଆମର ବିଷୟବସ୍ତୁରେ ପ୍ରବେଶ କରିବା ଟି ମଦର୍ସ ଫଟୋଗ୍ରାଫ ବା ମାଙ୍କର ଛାୟାଚିତ୍ର। ମାଙ୍କର ଛାୟାଚିତ୍ର ଓ ପ୍ରଭୁଙ୍କର ଛାୟାଚିତ୍ର ଓ ମା ଓ ପ୍ରଭୁଙ୍କର ଯୁଗଳ ଛାୟାଚିତ୍ର ଆମେ ସ୍ୱନେତ୍ରରେ ଦେଖିଛେ। ଅନେକ ଅଛନ୍ତି ଯେଉଁମାନେ କି ମା ଓ ପ୍ରଭୁଙ୍କୁ ସ୍ୱନେତ୍ରରେ ମଧ୍ୟ ଦେଖିଛନ୍ତି। ଆମ ହିନ୍ଦୁ ଶାସ୍ତ୍ରରେ କେଉଁ ଆବାହନ କାଳରୁ ମୂର୍ତ୍ତି ପୂଜା, ବିଗ୍ରହ ପୂଜା ଇତ୍ୟାଦି ପ୍ରଚଳନ ହୋଇ ଆସୁଛି। 12,000 ବର୍ଷ ପୂର୍ବରୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ସହିତ ମା ସୀତା, ଲକ୍ଷ୍ମଣଙ୍କର ମୂର୍ତ୍ତି ପୂଜା ହୋଇ ଚାଲିଛି। 5000 ବର୍ଷ ପୂର୍ବରୁ ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କ ବିଗ୍ରହ ପୂଜା ହୋଇ ଚାଲିଛି। ଏହା ସହିତ ଅନେକ ଦେବାଦେବୀଙ୍କୁ ମଧ୍ୟ ଆମେ ପୂଜା ଅର୍ଚ୍ଚନା କରି ଆସୁଛେ। ଏଥିରେ କିଛି ନିଶ୍ଚିତ ଭାବରେ କିଛି ନା କିଛି ମହତ୍ଵ ରହିଛି, ତେଣୁ ଆମ୍ଭେମାନେ ଏହାକୁ ସାଦରେ ଗ୍ରହଣ କରିଛେ। ଏହି ପରିପ୍ରେକ୍ଷୀରେ ମୁଁ ଗୋଟିଏ ବିଷୟବସ୍ତୁକୁ ଉପସ୍ଥାପନା କରୁଛି, ତାହା ହେଉଛି 1893 ମସିହା କଥା, ସେପ୍ଟେମ୍ବର ମାସ 11 ତାରିଖ। ଏହି 1893 ମସିହା ସେପ୍ଟେମ୍ବର 11 ତାରିଖରେ ଚିକାଗୋ ସହରରେ ଧର୍ମ ମହାସଭାରେ ପରିବ୍ରାଜକ ସ୍ୱାମୀ ବିବେକାନନ୍ଦ ଉପସ୍ଥିତ ଥିଲେ। ତାଙ୍କର ସ୍ୱାଗତ ଭାଷଣଟି ଥିଲା, ସେପ୍ଟେମ୍ବର ମାସର 11 ତାରିଖ। ସେହି ସେପ୍ଟେମ୍ବର ମାସର 19 ତାରିଖରେ ହିନ୍ଦୁ ଧର୍ମ ଉପରେ ସେ ଏକ ଉଲ୍ଲେଖନୀୟ ଅଭିଭାଷଣ ଦେଇଥିଲେ। ସେଥିରେ ମୂର୍ତ୍ତି ବିଗ୍ରହ ପୂଜା ଉପରେ ଆଲୋକପାତ କରିଥିଲେ। ଏହାର ସାରମର୍ମ ଥିଲା, ଆମ ଦେଶର ସମସ୍ତେ ପବିତ୍ରତା, ସତ୍ୟ, ସର୍ବବ୍ୟାପିତ୍ୱ ପ୍ରଭୃତି ଭାବଗୁଡ଼ିକକୁ ବିଭିନ୍ନ ମୂର୍ତ୍ତି ଓ ପ୍ରତୀକ ସହିତ ଯୁକ୍ତ କରି ରଖିଛନ୍ତି। ଈଶ୍ୱରଙ୍କୁ ଉପଲବ୍ଧି କରି ମଣିଷକୁ ଦେବତା ହେବାକୁ ପଡ଼ିବ। ଏହି ଚିନ୍ତାଧାରା, ଏହି ଭାବଧାରା ଆମ ଭିତରେ ସଦା ଜାଗ୍ରତ ଅଛି। ମନ୍ଦିର, ପ୍ରାର୍ଥନା ଗୃହ, ଦେବ ବିଗ୍ରହ ବା ଧର୍ମଶାସ୍ତ୍ର ଏଗୁଡ଼ିକ ମଣିଷର ଧର୍ମ ଜୀବନର ପ୍ରାଥମିକ ଅବଲମ୍ବନ ଓ ସହାୟକ ମାତ୍ର। ଏଗୁଡ଼ିକକୁ ଅତିକ୍ରମ କରି ତାହାକୁ କ୍ରମଶଃ ଅଗ୍ରସର ହେବାକୁ ହେବ। ଶାସ୍ତ୍ରରେ ଅଛି, ବାହ୍ୟ ପୂଜା ବା ମୂର୍ତ୍ତି ପୂଜା ଏ ହେଉଛି ଆମର ପ୍ରଥମ ଅବସ୍ଥା। ଅଳ୍ପ ଉନ୍ନତି ହେଲେ ମାନସିକ ପ୍ରାର୍ଥନା ସ୍ତରକୁ ଆମେ ଯିବା, ଇଏ ହେଉଛି ତାର ପରବର୍ତ୍ତୀ ଅବସ୍ଥା। କିନ୍ତୁ ଈଶ୍ୱର ସାକ୍ଷାତକାର ହିଁ ହେଉଛି ଉଚ୍ଚତର ଅବସ୍ଥା। ଆମେମାନେ କାହାରି ଦେବ ବିଗ୍ରହକୁ ଗାଳି ଦେଉନାହୁଁ, କିନ୍ତୁ ପ୍ରତିମା ପୂଜାକୁ ପାପ ବୋଲି କହୁନାହୁଁ। ଏହା ଆମ ଜୀବନର ଏକ ପ୍ରୟୋଜନୀୟ ଅବସ୍ଥା ବୋଲି ସ୍ୱୀକାର କରୁଛୁ। ଶିଶୁ ମଧ୍ୟରେ ପୂର୍ଣ୍ଣ ମାନବତ୍ୱର ସମ୍ଭାବନା ନିହିତ ରହିଛି। ଜଣେ ବୃଦ୍ଧ ପକ୍ଷରେ ଶୈଶବ ଓ ଯୌବନ ଥିଲା ବୋଲି କହିବାଟା କଣ ଏହା ପାପ? ବିଗ୍ରହ ପୂଜା ଯେ ସମସ୍ତଙ୍କର ଆବଶ୍ୟକ କର୍ତ୍ତବ୍ୟ ତାହା ନୁହେଁ, କିନ୍ତୁ କେହି ଯଦି ବିଗ୍ରହ ସାହାଯ୍ୟରେ ସହଜରେ ନିଜ ଦିବ୍ୟ ଭାବ ଉପଲବ୍ଧି କରିପାରନ୍ତି, ତାହେଲେ କଣ ଏହାକୁ ପାପ ବୋଲି କହିବା ସଙ୍ଗତ? ସାଧକ ଯେତେବେଳେ ଏହି ଅବସ୍ଥାକୁ ଅତିକ୍ରମ କରିଯାଆନ୍ତି, ସେତେବେଳେ ତାଙ୍କ ପକ୍ଷରେ ଏହାକୁ ଭୁଲ କହିବା କଣ ସଙ୍ଗତ? ମଣିଷ ଭ୍ରମରୁ ସତ୍ୟକୁ ଯାଏ ନାହିଁ, ବରଂ ସତ୍ୟଠାରୁ ଉଚ୍ଚତର ସତ୍ୟକୁ ଯାଏ, ନିମ୍ନତର ସତ୍ୟରୁ ଉଚ୍ଚତର ସତ୍ୟରେ ଉପନୀତ ହୁଏ। ଜଡ଼ ଉପାସନାରୁ ଆରମ୍ଭ ଆମେ କରୁ, ବେଦାନ୍ତର ଅଦ୍ୱୈତବାଦ ପର୍ଯ୍ୟନ୍ତ ଆମେ ଯାଉ, ସେଇଟାରେ ଆମେ ସାଧନାର ସମାପ୍ତ ହେଲା ବୋଲି କହୁ। ଅସୀମକୁ ଧାରଣ ବା ଉପଲବ୍ଧି କରିବା ପାଇଁ ମାନବ ଆତ୍ମାର ବିବିଧ ପ୍ରଚେଷ୍ଟା ମାତ୍ର। ଏଇସବୁ ହଉଛି ଗୋଟିଏ ଗୋଟିଏ ପ୍ରଚେଷ୍ଟା। ଜନ୍ମ, ସଙ୍ଗ ଓ ପରିବେଶ ଅନୁଯାୟୀ ପ୍ରତ୍ୟେକ ସାଧକଙ୍କର ସାଧନର ପ୍ରଚେଷ୍ଟା ନିରୂପିତ ହୋଇ ଚାଲିଛି। ଆମେ କେଉଁ ଦେଶରେ ଜନ୍ମ ହେଉଛୁ, କେଉଁ କୂଳରେ ଜନ୍ମ ହେଉଛୁ, କେଉଁ ଜାଗାରେ ଜନ୍ମ ହେଉଛୁ, ସେହାକୁ ଅବଲମ୍ବନ କରି ଆମେ ସାଧନାର ପ୍ରଚେଷ୍ଟା ଆରମ୍ଭ କରୁଛୁ। ପ୍ରତ୍ୟେକଟି ସାଧନ ହିଁ କ୍ରମ ଉନ୍ନତିର ବିଭିନ୍ନ ଅବସ୍ଥା ମାତ୍ର। ଏହି ମନୁଷ୍ୟ ଘଞ୍ଚ ଅରଣ୍ୟରେ ବୃକ୍ଷକୁ ପୂଜା କରିଛି, ପଥରକୁ ପୂଜା କରିଛି, ପାହାଡ଼କୁ ପୂଜା କରିଛି, ଗିରି ଗୋବର୍ଦ୍ଧନକୁ ପୂଜା କରିଛି, ଅଶ୍ୱତ୍ଥ ଗଛକୁ ପୂଜା କରୁଛି, ଅଁଳା ଗଛକୁ ପୂଜା କରୁଛି, ଅନେକ ଦେବାଦେବୀଙ୍କୁ ପୂଜା କରୁଛି, ଗୋମାତାକୁ ପୂଜା କରୁଛି, କାମଧେନୁକୁ ପୂଜା କରୁଛି, ବୃଷଭଙ୍କୁ ପୂଜା କରୁଛି, 33 କୋଟି ଦେବତାଙ୍କୁ ପୂଜା କରୁଛି, ଭଗବାନଙ୍କ 10 ଅବତାରଙ୍କୁ ପୂଜା କରି ଆସୁଛି, କାଷ୍ଠ ନିର୍ମିତ ଦାରୁ ବ୍ରହ୍ମକୁ ମଧ୍ୟ ପୂଜା କରି ଆସୁଛି। ପ୍ରତ୍ୟେକ ମାନବାତ୍ମା ହିଁ ଇଗଲ ପକ୍ଷୀର ଶାବକ ପରି କ୍ରମଶଃ ଉଚ୍ଚରୁ ଉଚ୍ଚତର ସ୍ତରକୁ ଉଠିଯାଆନ୍ତି ଏବଂ କ୍ରମଶଃ ଶକ୍ତି ସଞ୍ଚୟ କରି ଶେଷରେ ସେହି ମହାନ ସୂର୍ଯ୍ୟର ସମୀପବର୍ତ୍ତୀ ହେବାକୁ ପ୍ରୟାସ ରଖିଛନ୍ତି। ମୂର୍ତ୍ତି ପୂଜା ବା ବିଗ୍ରହ ପୂଜା ବା ଫଟୋ ପୂଜା କୌଣସି ଅନର୍ଥକୁ ବୁଝାଏ ନାହିଁ। ଏହା ଦୁଷ୍କର୍ମର ଜନକ ନୁହେଁ, ବରଂ ଏହା ଅପରିଣତ ମନ ଦ୍ୱାରା ଉଚ୍ଚ ଆଧ୍ୟାତ୍ମିକ ଭାବ ଧାରଣ କରିବାକୁ ଚେଷ୍ଟା କରୁଥାଏ ମାତ୍ର। ପୂଜା କରି ଶରୀରକୁ ପୋଡ଼ା ଦେଇପାରୁ, ମାତ୍ର ପ୍ରତିବେଶୀଙ୍କ ପାଇଁ ଆମେ ଅନିଷ୍ଟ କରୁନାହୁଁ। ଧର୍ମରେ ଉନ୍ମାଦ ହୋଇ କେହି ଚିତା ଅଗ୍ନିରେ ଦଗ୍ଧ ହୋଇପାରନ୍ତି, କିନ୍ତୁ ବିଧର୍ମୀମାନଙ୍କୁ କେବେ ହିଁ ଦଗ୍ଧ କରିବା ପାଇଁ ଅଗ୍ନି ଜାଳନ୍ତି ନାହିଁ। ଆମେ ସମସ୍ତେ ନରନାରୀ, ଭାଇ ଭଉଣୀ, ନାନା ଅବସ୍ଥା, ନାନା ପରିବେଶ ମଧ୍ୟ ଦେଇ ସେହି ଏକ ହିଁ ଲକ୍ଷ୍ୟ ଦିଗରେ ଅଗ୍ରସର ହେଉଛେ। ଏହା ବ୍ୟତୀତ ଅନ୍ୟ କିଛି ନୁହେଁ। ଜଡ଼ ଭାବାପନ୍ନ ମନୁଷ୍ୟ ଦେବତ୍ୱରେ ବିକଶିତ ହୁଏ। ସେହି ଚୈତନ୍ୟ ସ୍ୱରୂପୀ ଆମର ପ୍ରେରଣା। ଯେତେ ଯେତେ ଭିନ୍ନତା ଥିଲେ ମଧ୍ୟ ଆମର ଯାତ୍ରାର ଶେଷ ମିଳନ ସେଇ ଗୋଟିଏ ସ୍ଥାନରେ। ଏକ ହିଁ ଆଲୋକ, ଏକ ହିଁ ରଶ୍ମି ଭିନ୍ନ ଭିନ୍ନ ବର୍ଣ୍ଣର କାଚ ମଧ୍ୟ ଦେଇ ଆସୁଛି। ସମସ୍ତଙ୍କର ଉପଯୋଗୀ ହେବ ବୋଲି ଏହି ସାମାନ୍ୟ ବିଭିନ୍ନତାର ପ୍ରୟୋଜନ ହୋଇଛି, କିନ୍ତୁ ସବୁର ଅନ୍ତଃସ୍ଥଳରେ ସେହି ଏକ ହିଁ ସତ୍ୟ ବିରାଜମାନ। ମନୁଷ୍ୟ ଯେତେ ବଡ଼ ନାସ୍ତିକ ହେଉ, ଯଦି କୌଣସି ଦେବାଦେବୀଙ୍କ ଫଟୋଟିଏ ରଖି କୁହାଯାଏ ଏହାକୁ ପାଦରେ ଦଳି ଦେଇ ଯାଅ ବୋଲି, ତାର ପାଦ ଅଟକିଯିବ। କାରଣ ସେ ଅନ୍ତରରେ ଅନୁଭବ କରିପାରେ ସେଥିମଧ୍ୟରେ ଏକ ବୃହତ ଚେତନା ଉପସ୍ଥିତ ଅଛି। ଫଟୋଟିଏ ହେଉ ବା ବିଗ୍ରହ ହେଉ, ତାରି ମଧ୍ୟରେ ଲୁଚି ରହିଥାଏ ସେହି ବିଶାଳ ଚେତନା ଓ ସେହି ପବିତ୍ର ଚରିତ୍ର। ଏହା ମାମୁଲି କଥା ନୁହେଁ। ଦିନେ ନାସ୍ତିକ କହୁଥିଲା, ଏଇ ଖମ୍ବରେ କଣ ତୁମର ଈଶ୍ୱର ଅଛନ୍ତି? ହଁ ବୋଲି କହିଥିଲା ପ୍ରହ୍ଲାଦ। ଈଶ୍ୱର ସର୍ବତ୍ର ବିଦ୍ୟମାନ। ଖମ୍ବକୁ ପ୍ରହାର କରିଥିଲା ସେହି ନାସ୍ତିକ ଦୈତ୍ୟ। ଗର୍ଜନ କରି ଉଭା ହେଲେ ଭଗବାନ ନରସିଂହ ଅବତାରରେ। ଆଜିର ଟପିକ ଦି ମଦର୍ସ ଫଟୋଗ୍ରାଫ, ମାଙ୍କର ଛାୟାଚିତ୍ର। ତା ହୋଇପାରେ ମାଙ୍କର ଆଲୋକ ଚିତ୍ର। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ମା, ତୁମ ହିଁ ଆଲୋକମୟୀ, ତୁମ ହିଁ ଚେତନାମୟୀ, ତୁମେ ହିଁ ସତ୍ୟମୟୀ, ତୁମ ହିଁ ପରମଙ୍କ ଶକ୍ତି ଶକ୍ତିମୟୀ। ଆମରି ମଧ୍ୟରେ ପ୍ରତି ଅଣୁ ପରମାଣୁରେ ତୁମେ ହିଁ ବିଦ୍ୟମାନ। ଆମରି ମନରେ ଆମରି ଜ୍ଞାନ ରୂପେ ଅଛ, ଆମରି ହୃଦୟରେ ପ୍ରେମ ଓ ଆନନ୍ଦ ରୂପରେ ଅଛ, ଆମରି ଜୀବନରେ ସାମର୍ଥ୍ୟ ରୂପେ ଅଛ, ଆମରି ଶାରୀରିକ ଆଧାରରେ ସୌନ୍ଦର୍ଯ୍ୟ ରୂପେ ଅଛ। ମୋ ସମ୍ମୁଖରେ ଥିବା ଫଟୋ ହେଉ ବା ଆଲୋକଚିତ୍ର ହେଉ ବା ଛାୟାଚିତ୍ର ହେଉ, ତାହାରି ମଧ୍ୟରେ ଅଛ। ମୋ ହୃଦୟରେ ବିରାଜମାନ ହୋଇଛ, ଚୈତ୍ୟସତ୍ତା ରୂପେ ତୁମେ ହିଁ ଅଛ। ମା ଏବେ ବି ଅଛନ୍ତି, ଏହିଠାରେ ବି ଅଛନ୍ତି, କିନ୍ତୁ ସନ୍ଦେହୀ ସନ୍ତାନକୁ ମା କହୁଛନ୍ତି, "I am here, all right, and not hiding myself. It is the children who are too blind and unconscious to see. They must open their true eyes and then they will see. They must wake up to the true consciousness and then they will understand. ଏ ଥିଲା ମାଙ୍କର ବାଣୀ। ଏ କଥା ଠିକ ଅଛି ଯେ ମୁଁ ଏହିଠାରେ ଅଛି, ନିଜକୁ କେବେ ବି ଲୁଚାଇ ରଖି ନାହିଁ। କେବଳ ମୋର ସନ୍ତାନମାନେ ଅନ୍ଧ ଓ ଅତି ଅଜ୍ଞାନୀ, ତେଣୁ ସେମାନେ ଦେଖିପାରନ୍ତି ନାହିଁ। ସତ୍ୟ ଦୃଷ୍ଟି ଉନ୍ମୀଳିତ ହେଲେ ସେମାନେ ଠିକ ଦେଖିପାରିବେ। ସତ୍ୟ ଚେତନା ଜାଗ୍ରତ ହେଲେ ସେମାନେ ଠିକ ବୁଝିପାରିବେ। ମାଙ୍କର ଅତୀତ ବିଷୟରେ ପ୍ରଶ୍ନ ହେଲେ ମା କୁହନ୍ତି, ପୃଥିବୀର ଆରମ୍ଭରୁ ଯେଉଁଠାରେ ଓ ଯେତେବେଳେ ଚେତନାର ଆଲୋକ ସ୍ପଷ୍ଟ ପ୍ରକାଶ ହେବାର ସମ୍ଭାବନା ଦେଖାଦେଇଥିଲା, ମୁଁ ସେହିଠାରେ ଥିଲି। 1973 ମସିହା ନଭେମ୍ବର 17 ତାରିଖ ସନ୍ଧ୍ୟା 7ଟା 15 ମିନିଟରେ ମା ଭୌତିକ ଶରୀରର ରକ୍ଷା କରି ସୂକ୍ଷ୍ମ ଶରୀର ଗ୍ରହଣ କଲେ। ରୂପାନ୍ତରିତ କାର୍ଯ୍ୟକୁ ତ୍ୱରାନ୍ୱିତ ଓ ବିସ୍ତାରିତ କରିବା ପାଇଁ ନଭେମ୍ବର 21 ତାରିଖରେ ଯେଉଁ ବାଣୀ ଆଶ୍ରମରେ ବିତରଣ ହୋଇଥିଲା, ତାହା ଥିଲା ଏହିପରି: Mother had once told me, if ever I leave my body, my consciousness will remain with you. Mother is present amongst us and her work is continuous. Let us once more dedicate ourselves for her work of transformation with utmost sincerity and faithfulness. ମା ଥରେ ମତେ କହିଥିଲେ, ଯଦି କେବେ ମୁଁ ଶରୀର ତ୍ୟାଗ କରେ, ତେବେ ମୋର ଚେତନା ତୁମମାନଙ୍କ ସହ ରହିବ। ମା ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର କାର୍ଯ୍ୟ ଚାଲୁ ରହିଛି। ଆସ, ଆମେ ପୁଣି ଥରେ ପୂର୍ଣ୍ଣ ଆନ୍ତରିକତା ଓ ବିଶ୍ୱସ୍ତତା ଆମ୍ଭମାନଙ୍କୁ ତାଙ୍କରି ରୂପାନ୍ତର କାର୍ଯ୍ୟ ନିମନ୍ତେ ଉତ୍ସର୍ଗ କରିବା। ଏହି ବାଣୀଟି ନଳିନୀକାନ୍ତ ଗୁପ୍ତ ଆଶ୍ରମରେ ବିତରଣ କରିଥିଲେ। ଏବେ ଆମର ନିଶ୍ଚିତ ଭାବେ ହୃଦବୋଧ ହେଉଥିବ, ମାଙ୍କର ଫଟୋ ଓ ସ୍ୱଶରୀରର ହେଉଛି ଏକ ଓ ଅଭିନ୍ନ। ନିରନ୍ତର ସେ ଆମ ପାଖେ ପାଖେ ଅଛନ୍ତି, ପୂର୍ଣ୍ଣଯୋଗ ସାଧନାରେ ସହାୟକ ହେଉଛନ୍ତି, ଯେଉଁ ଉପାଦାନ ଆବଶ୍ୟକ ତାହାକୁ ଦେଇ ଚାଲିଛନ୍ତି। ସବୁରି ନିର୍ଭର କରୁଛି ଆମର ଗ୍ରହଣଶୀଳତା ଉପରେ। ତାଙ୍କର ଅମର ବାଣୀ, ଅନେକ ପ୍ରଶ୍ନର ଉତ୍ତର ଗ୍ରନ୍ଥାବଳୀ, ପ୍ରଭୁଙ୍କର ଅମୂଲ୍ୟ ଗ୍ରନ୍ଥାବଳୀ ଆମ୍ଭମାନଙ୍କର ସାଧନାର ସହାୟକ ଅସ୍ତ୍ର ରୂପେ କାର୍ଯ୍ୟ କରୁଛି। ପଥ ପରିଷ୍କାର କରିଦେଇଛନ୍ତି। କେବଳ ସେହି ରାସ୍ତାରେ ଚାଲିବା ପାଇଁ ଉତ୍ସାହ, ଆଗ୍ରହ, ନିଷ୍ଠା, ଆନ୍ତରିକତା ଆବଶ୍ୟକତା ପଡୁଛି। ତାଙ୍କରି କରୁଣା, ତାଙ୍କରି ଶକ୍ତି ବିନା କିଛି ବି ସମ୍ଭବ ହୋଇପାରିବ ନାହିଁ। ତାଙ୍କରି ପାଦପଦ୍ମରେ ନିଜକୁ ସମର୍ପିତ ଭାବ ନେଇ ନିଜେ ସମର୍ପିତ ହୋଇଗଲେ ଆଗକୁ ଚାଲିବାର ପାଇଁ ରାସ୍ତା ଦିଶିବ। ଉଚ୍ଚତର ଚେତନାରେ ଜାଣିବାକୁ ହେଲେ ତାହା ହେଉଛି ସେଲ୍ଫ କନସିକ୍ରିଏସନ, ନିଜକୁ ଉତ୍ସର୍ଗ କରିଦେବା। ସେହିଭଳି ଏକ ଦୃଷ୍ଟାନ୍ତ ଥିବା ସତ୍ତା, ଯିଏକି ପବିତ୍ର ଅଗ୍ନି, ସୌନ୍ଦର୍ଯ୍ୟ ବୋଧତା, ଆଲୋକ, ପ୍ରେମ ଏବଂ ସ୍ୱର୍ଗୀୟ ଆନନ୍ଦର ଏକ ନିଗୂଢ଼ ମିଶ୍ରଣରେ ଗଠିତ ହୋଇଥିଲେ। ପରମା ଜନନୀ ପରମେଶ୍ୱରୀଙ୍କ କୋଳରେ ଚିନ୍ତାଶୂନ୍ୟ ଭାବେ କ୍ରୀଡ଼ାରତ ଥିଲେ। ଯିଏ ପ୍ରଭୁଙ୍କର ଅକ୍ଳାନ୍ତ ସେବକ, ସଦା ଜାଗ୍ରତ ସତର୍କ ପ୍ରହରୀ ଥିଲେ। ନିଶ୍ଚେତନାର ଗୁହାରେ ରହିଥିବା ଯୁଗ ଯୁଗର ଅଜ୍ଞାନ ଅନ୍ଧକାର ଦୂର କରିବା ପାଇଁ ଯିଏ ସିଂହ ଭଳି ଗର୍ଜନ କରନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ମୌନୀ କ୍ରିୟାଶୀଳ ଯନ୍ତ୍ର ରୂପେ ଆମମାନଙ୍କ ପାଇଁ ଯିଏ ନୂତନ ନରେନ୍ଦ୍ର, ପୂର୍ଣ୍ଣ ଗଠିତ ଏକ ପରିବ୍ରାଜକ, ମାଙ୍କ ଆଲୋକମୟ ଛାଞ୍ଚରେ ଢଳା ହିରଣ୍ମୟ ପରମହଂସଙ୍କ ବିବେକାନନ୍ଦ ରୂପେ ଯିଏ ଆମ ସମ୍ମୁଖରେ ଉଭା ହୋଇଥିଲେ, ସେ ହେଉଛନ୍ତି ଆମ ପାଇଁ ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। ସେ ଅନ୍ୟ କେହି ନୁହନ୍ତି, ଚମ୍ପକଲାଲଜୀ। ମା ଓ ପ୍ରଭୁଙ୍କୁ ସ୍ୱଶରୀରର ଚେତନାରେ ବହନ କରି ସମଗ୍ର ପୃଥିବୀ ଭ୍ରମଣ କରିଥିଲେ। ସେଥିରୁ ଆମେ ଅନେକ ଆଭାସ ପାଇବା ଆଜିର ଆଲୋଚନା ସମ୍ପର୍କରେ। ଆମର ଦୃଷ୍ଟାନ୍ତ ବାସ୍ତବରେ ସେ ହିଁ ବୀର ହନୁମାନ ରୂପେ ମା ଓ ପ୍ରଭୁଙ୍କୁ ହୃଦୟରେ ଧାରଣ କରି ନିରନ୍ତର ତାଙ୍କରି ଆଲୋକ, ତାଙ୍କରି ପ୍ରେମରେ ଶୟନେ ଜାଗରଣେ ସ୍ୱପ୍ନରେ କ୍ରୀଡ଼ାରତ ଥିଲେ। ଆମର ଆଜିର ଆଲୋଚନା ଦୁଇ ପର୍ଯ୍ୟାୟ। ପ୍ରଥମଟି ପର୍ଯ୍ୟାୟ ମାଙ୍କର ଛାୟାଚିତ୍ରର ପରିଚୟ କରିବା। ଦ୍ୱିତୀୟ ପର୍ଯ୍ୟାୟଟି ସେହି ଛାୟାଚିତ୍ର ମଧ୍ୟରେ କେଉଁ ଶକ୍ତି ସବୁ ଉପସ୍ଥାପିତ ଅଛି। ଏ ଆଲୋଚନାର ପର୍ଯ୍ୟାୟ ଥିଲେ ମଧ୍ୟ ଅଧିକାଂଶ କଥା ଆଧରେ ଆଲୋଚନା ସରିଲାଣି। ତେଣୁ ପ୍ରଥମ ପର୍ଯ୍ୟାୟରେ ଛାୟା ଛବି ଗୁଡ଼ିକକୁ ଯଦି ଆମେ ଆଲୋଚନାକୁ ଆଣିବା, ତାହେଲେ ଆଧରେ ଅନେକ କିଛି ଅଛି। ଆମେ ସମସ୍ତେ ମାଙ୍କର ଛାୟାଚିତ୍ର ସବୁ ଦେଖିଛେ, ଜାଣିଛେ ଏବଂ ଆମର ଯେତେ ହ୍ୱାଟ୍ସଆପ ଗ୍ରୁପ ମାନ ଅଛି ସବୁ ଗୁଡ଼ିକରେ ଆମେ ମଧ୍ୟ ସେଗୁଡ଼ିକକୁ ନିଶ୍ଚିତ ଭାବେ ଦେଖିଥିବା। ମୁଁ ମଧ୍ୟ ତାର PDF ଫାଇଲଟିକୁ ଅପାଙ୍କ ହ୍ୱାଟ୍ସଆପରେ ଛାଡ଼ି ଦେଇଥିଲି। ଅପା ହୁଏତ ଡିସପ୍ଲେ କରିପାରିଥିଲେ ସମସ୍ତେ ଦେଖିପାରିଥାନ୍ତେ, ତଥାପି ମୁଁ ବର୍ଣ୍ଣନା କରିଦେଉଛି। ପ୍ରଥମ ଫଟୋଟି ହେଉଛି ତାଙ୍କର ଛାୟାଚିତ୍ରଟି ଫ୍ରାନ୍ସରେ 1881 ମସିହାରେ ତାଙ୍କର 3 ବର୍ଷ ବୟସରେ। ସେ ଯେଉଁ ଚାହାଣୀରେ ଚାହିଁଛନ୍ତି, ସ୍ୱର୍ଗୀୟ ଚାହାଣୀରେ ଏବଂ ସ୍ୱର୍ଗୀୟ ଶିଶୁ ରୂପରେ। ଦିବ୍ୟ ଉତ୍ସ ଆତ୍ମା ଏକ ହୋଇଲା ଜାଗ୍ରତ, ଅସମ୍ପୂର୍ଣ୍ଣ ପାର୍ଥିବ ବ୍ୟବସ୍ଥା ମଧ୍ୟେ ଆସେ ଅବତରୀ, ନୀରବରେ ଅଶ୍ରୁପାତ କରି ନାହିଁ ସିଏ, ନିପତିତ ହେଲା ବୋଲି ମୃତ୍ୟୁ ଜଗତରେ। ଅନ୍ୟପକ୍ଷେ ସକଳଙ୍କୁ ନିରେଖି ଦେଖିଲା ବିସ୍ତାରିତ ନିଶ୍ଚଳ ଚକ୍ଷୁଦ୍ୱୟ ଫେଇ। ଏ ହେଉଛି ସାବିତ୍ରୀର ଗୋଟିଏ ପଙ୍କ୍ତି, ଏହି ଉଦ୍ଦେଶ୍ୟରେ ଏହି ମର୍ମରେ ଲେଖାଯାଇଛି। ତା ପରବର୍ତ୍ତୀ ଫଟୋଟି ହେଉଛି ଫ୍ରାନ୍ସରେ 1882 ମସିହାରେ 4 ବର୍ଷ ବୟସରେ। ଆପଣମାନେ ସମସ୍ତେ ଦେଖିଥିବେ ସେ କିଭଳି ଭାବରେ ଗୋଟିଏ ତାଙ୍କ ମା ଗୋଟେ ଷ୍ଟୁଲ କରିଦେଇଥିଲେ, ତାରି ଉପରେ ବସିକି ସେ ଧ୍ୟାନରତ ହେଉଥିଲେ। ସକଳେ ଆଶ୍ଚର୍ଯ୍ୟ ହେଲେ, ପୂର୍ଣ୍ଣ ବ୍ରହ୍ମ ଜନ୍ମ ନେଲେ ଅବା, ଅସୀମ ଧାରଣା କଲେ ଅସୀମ ଆତ୍ମାକୁ, ସକଳ ସମୁଦ୍ର ସ୍ଥିତି ଏକମାତ୍ର ଚଳମାନ ଜଳବିନ୍ଦୁ ମଧ୍ୟେ ସମୟ ନିର୍ମିତ ଏକ ଶରୀର ମଧ୍ୟରେ ବାସ କଲେ ଅନନ୍ତ ପୁରୁଷ। ଇଏ ମଧ୍ୟ ଗୋଟିଏ ସାବିତ୍ରୀର ପଙ୍କ୍ତି। ଏହି 4 ବର୍ଷ ବୟସର ମାଙ୍କର ଶିଶୁ ଅବସ୍ଥାକୁ ଲକ୍ଷ୍ୟ ରଖିକି ଏହି ପଙ୍କ୍ତିଟି ଉଦ୍ଧାର କରାଯାଇଛି। ତାପର ଫଟୋଚିତ୍ରଟି ରହୁଛି ଫ୍ରାନ୍ସରେ 1889 ମସିହାରେ 6 ବର୍ଷ ବୟସରେ। ସେ ଯେଉଁ ତୀକ୍ଷ୍ଣ ଦୃଷ୍ଟିରେ ଚାହିଁ ରହିଛନ୍ତି ତାହାକୁ ଲକ୍ଷ୍ୟ କରି ପ୍ରଭୁ ଶ୍ରୀ ଅରବିନ୍ଦ ସାବିତ୍ରୀରେ କହୁଛନ୍ତି, କାଳାତୀତ ସୌନ୍ଦର୍ଯ୍ୟ ଓ ବାସ୍ତବତା ଏକ ଚନ୍ଦ୍ର ସ୍ୱର୍ଣ୍ଣ ମାଧୁର୍ଯ୍ୟରେ ସରଗ ରାଜ୍ୟର ଭୂମିଷ୍ଠ ହୋଇଛି ଏହି ଧରା ପରେ। ତା ପରବର୍ତ୍ତୀ ଫଟୋଟି ହେଉଛି ଫ୍ରାନ୍ସର 1885 ମସିହାରେ 7 ବର୍ଷ ବୟସରେ ସେ ଯେଉଁ ଚମକପ୍ରଦ ଡ୍ରେସ୍ ପିନ୍ଧିକି ଠିଆ ହେଇଛନ୍ତି, ଚୌକିକୁ ହାତ ଉପରେ ଭରା ଦେଇ ଠିଆ ହେଇଛନ୍ତି, ସେହାକୁ ଲକ୍ଷ୍ୟ ରଖି ସାବିତ୍ରୀର ଏକ ପଂକ୍ତି ଅଛି, ପଛକୁ ବୁଲି ଦେଖନ୍ତି ଶକ୍ତିମୟୀ ଦିବ୍ୟ ଅଧିଷ୍ଠାତ୍ରୀ, କରିବାକୁ ନିରୀକ୍ଷଣ ନିଜ କ୍ଷେତ୍ର ଅଧିଷ୍ଠାନ, ଆତ୍ମିକ ଭ୍ରୁଲତା ତାଙ୍କ ରୂପ ନିଏ ମନୋରମ ଆଲୋକ ରେଖାର, ଚିନ୍ତାମଗ୍ନ ଦୃଷ୍ଟି ତାଙ୍କ ହୋଇଉଠେ ମଧୁମୟ ମନମୁଗ୍ଧକାରୀ, ଅପାର୍ଥିବ୍ୟ ଦିବ୍ୟ ମନୁଷ୍ୟ ଅନ୍ତର ଗଭୀରେ ସ୍ଥିତ ଉଷ୍ମ ସୁପ୍ତ ଅଗ୍ନି ଉନ୍ମୀଳିତ ହେଲା ତାଙ୍କ ଦିବ୍ୟ ଚକ୍ଷୁଧାରେ ସରୁ ଚିନ୍ତା ଗାରଟିଏ ପରି। ଏ ମଧ୍ୟ ସାବିତ୍ରୀର ଏକ ପଂକ୍ତି। 7 ବର୍ଷ ବୟସର ମାଙ୍କର ଶିଶୁ ଅବସ୍ଥାକୁ ଲକ୍ଷ୍ୟ ରଖି ଏହି ପଂକ୍ତିଟି ଉଦ୍ଧାର କରାଯାଇଛି। ତାପରେ ଆସିବା ଅନ୍ୟ ଏକ ପର୍ଯ୍ୟାୟରେ, ତାହା ହେଉଛି 1885 ମସିହା ଫ୍ରାନ୍ସରେ ମାଙ୍କର 7 ବର୍ଷର ଫଟୋକୁ ଲକ୍ଷ୍ୟ ରଖି ଧ୍ୟାନ ପ୍ରାର୍ଥନାର ଏକ ପଂକ୍ତି ଉଦ୍ଧାର କରାଯାଇଛି। ସୌନ୍ଦର୍ଯ୍ୟ ହେଉଛି ରୂପମାନଙ୍କ ମଧ୍ୟରେ ପରମ ଭାଷା ଏବଂ ଏପରିକି ସବୁଠାର ଏକଛତ୍ରବାଦର ଭାଷା, ସବୁଠାର ବଡ଼ ପରିବର୍ତ୍ତନଶୀଳ ଘୋଷଣା। ମୋ ଶୈଶବରୁ ମୋ ଭିତରେ ପ୍ରଜ୍ୱଳିତ ହେଉଥିବା ଅଗ୍ନି, ଯାହାକୁ କାର୍ଯ୍ୟାନ୍ୱିତ କରିବା ପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ ଶପଥ କରିଥିଲି, ସେ ସମସ୍ତ ଏମାନେ ନିର୍ବାପିତ କରିପାରନ୍ତି ନାହିଁ। ତାର ପର ଫଟୋଗ୍ରାଫି ହେଉଛି 1886 ମସିହା ଫ୍ରାନ୍ସରେ ତାଙ୍କ ଭାଇ ମାତିଓ ଆଲଫାସାଙ୍କ ସହିତ ସେ ଉଠେଇଛନ୍ତି। ଦୁଇ ଜଣ କିଭଳି ଭାବରେ ଦଣ୍ଡାୟମାନ ହେଇଛନ୍ତି ତାକୁ ଦେଖିଲେ ହୃଦୟ ସ୍ପର୍ଶୀ ଫଟୋଟିରେ ଆମେ ଚମତ୍କାରିତା ଅନୁଭବ କରିବା। ଏଇ ଫଟୋଟିକୁ ଲକ୍ଷ୍ୟ ରଖି ସାବିତ୍ରୀଙ୍କ ଏକ ପଂକ୍ତି ଉଦ୍ଧାର କରାଯାଇଛି। ଅତୀତର ଦାୟାଦ ସେ ସେମାନଙ୍କ ଭବିଷ୍ୟ ଆବିଷ୍କାର କର୍ତ୍ତି, ନିଜ ଭାଗ୍ୟ ନିଜେ ବାଛିବା ସେମାନଙ୍କ ଚୟନ କର୍ତ୍ତି ସେ, ଅପେକ୍ଷାରତ ସେମାନେ ଅଭିଯାତ୍ରୀ ହେବା ପାଇଁ ନବଜୀବନର। ତାର ପରବର୍ତ୍ତୀ ଫଟୋଟି ହେଉଛି 1890 ମସିହା ଫ୍ରାନ୍ସରେ 12 ବର୍ଷ ବୟସରେ ମା ଗୋଟିଏ ଛୋଟ ଦଉଡ଼ିଟିଏ ହାତରେ ଧରିଛନ୍ତି, ଗୋଟେ ଚେୟାର ଉପରେ ଭରା ଦେଇକି ଠିଆ ହେଇଛନ୍ତି। ଗୋଟିଏ ଗୋଡ଼ ସିଧା ଅଛି, ଗୋଟିଏ ଗୋଡ଼ ଟିକେ ବଙ୍କା ଅଛି। ଏଇ ଫଟୋଟି ଆପଣମାନେ ଦେଖିଥିବେ। ତାଙ୍କର କେଶରାଜି ମଧ୍ୟ ବଢି ଯାଇଛି, କାରଣ ସେତେବେଳେ ତାଙ୍କୁ 12 ବର୍ଷ ବୟସ ହେଇଯାଇଛି। ସେହାକୁ ଲକ୍ଷ୍ୟ ରଖିକି ସାବିତ୍ରୀର ଏକ ପଂକ୍ତି ଅଛି, ସତେବା ଆତ୍ମାଟି ତାଙ୍କ ଜଗତର କେନ୍ଦ୍ରସ୍ଥଳଟିଏ, ଏହି ସାରା ବିସ୍ତୃତ ଜଗତ ତାଙ୍କ ବାହ୍ୟ ପରିଧାନ ମାତ୍ର, ଅନ୍ତରର କ୍ଷୁଦ୍ର ରୂପଟି ଇଏ, ତଥାପି ସେ ଦୃଢ଼ ଭାବେ ଉଭା ପ୍ରତିଭାତ ହେଉଛନ୍ତି ଶାଶ୍ୱତଙ୍କ ନିଜ ଗୃହ ପରି। ତାର ପରବର୍ତ୍ତୀ ଫଟୋଗ୍ରାଫଟି ଅଛି 1897 ମସିହାରେ ଫ୍ରାନ୍ସରେ ମା ତାଙ୍କର ଗୋଟିଏ ଷ୍ଟାଇଲରେ ତାଙ୍କର ଫଟୋ ଉଠେଇଛନ୍ତି। ଆପଣମାନେ ସମସ୍ତେ ଦେଖିଥିବେ, ତାଙ୍କ ଚୁଟିଟି ଉପରେ ବନ୍ଧା ହେଇଛି, ଭିତରେ ବେକଠାରୁ ତଳ ପର୍ଯ୍ୟନ୍ତ ଫୁଲ ଗାଉନଟି ଅଛି। ସେହାକୁ ଲକ୍ଷ୍ୟ ରଖି ସାବିତ୍ରୀର ଏକ ପଂକ୍ତି ଉଦ୍ଧାର କରାଯାଇଛି 1897 ମସିହାର ଫଟୋକୁ। ତାଙ୍କ ଆତ୍ମା ଦର୍ଶନ କରିଲା ଜୀବନ୍ତ ଦେବତା ପରି ଏହି ଜଗତକୁ, ପରମ ପ୍ରଭୁଙ୍କୁ ସିଏ ଦେଖାଦେଲା ମାତ୍ରେ ସକଳ ଆଧାର ପରି ଅନୁଭବ କଲା।
ପରମ ପ୍ରଭୁଙ୍କୁ ସିଏ ଦେଖାଦେଲା ମାତ୍ରେ ସକଳ ଆଧାର ପରି ଅନୁଭବ କଲା। ଜାଣିଲେ ସେ ତାଙ୍କୁ ତ ସିଏ ପରିପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମରେ, ତାଙ୍କ ସାଥେ ବିଜେ ସିଏ ଆଉ ପୁଣି ଭିତ୍ତିଭୂମି ସେଠାକାର ସକଳ ବସ୍ତୁରେ। ଏ ଥିଲା 1897 ମସିହାର ଫଟୋଟି। ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଯଦି ଯିବା, ତାହା ହେଉଛି ଦେଖିବେ ଗୋଟେ ଫଟୋ ଅଛି ଧ୍ୟାନ ପ୍ରାର୍ଥନା ପୁସ୍ତକରେ, ମା ଓଢ଼ଣୀ ଟାଣିଛନ୍ତି। ଆଉ ସେଇ ଫଟୋଟି, ଏଇ ଓଢ଼ଣୀ ଥିବା ଫଟୋ ମାତ୍ର ଗୋଟିଏ ଅଛି, ଆଉ ସବୁ ଓଢ଼ଣୀ ନଥିବା ଫଟୋ ଯାହା ଦେଖିବେ ଆପଣ ଅଛି। ସେହାକୁ ଲକ୍ଷ୍ୟ ରଖିକି ଧ୍ୟାନ ପ୍ରାର୍ଥନାରେ ଗୋଟେ ପଙ୍କ୍ତିଟି ଅଛି, ହେ ମୋର ମଧୁମୟ ପ୍ରଭୁ, ଆପଣଙ୍କ ପ୍ରେମର ଯନ୍ତ୍ର ହେବା ପାଇଁ ମୋତେ ଶିଷ୍ୟ ପ୍ରଦାନ କର। ତାପରେ ଆମେ ଆସିବା ଆଉ ଏକ ଫଟୋଗ୍ରାଫକୁ। ମା ଫୁଲ ସହିତ କେମିତି ଏକାତ୍ମତା ବୋଧ ହଉଛନ୍ତି, ସେଇ ଫଟୋଗ୍ରାଫକୁ ଲକ୍ଷ୍ୟ ରଖିକି ଧ୍ୟାନ ପ୍ରାର୍ଥନାରେ ଗୋଟିଏ ପଙ୍କ୍ତି ଅଛି, ଫୁଲଟିଏ ଧୀରେ ଧୀରେ ଖୋଲିଗଲା ପରି ଅବଲୀଳା କ୍ରମେ ଏବଂ କୌଣସି ଚେଷ୍ଟା ନ କରି ଆନନ୍ଦ ପାଇଁ, ଆନନ୍ଦର ବଢିବା ପାଇଁ, ଆନନ୍ଦରେ ଆପଣଙ୍କୁ ପ୍ରକାଶ କରିବା ପାଇଁ ଯେକୌଣସି ଭାବରେ ହେଉନା କାହିଁକି ମୋ ଭିତରେ ଅନେକ ଜିନିଷ, ଅନେକ ବିଭାଗ, ଅନେକ କାର୍ଯ୍ୟାବଳୀ ମୁଣ୍ଡ ଟେକୁଛି। ତା ପରବର୍ତ୍ତୀ ଫଟୋଗ୍ରାଫରେ ମଧ୍ୟ ସେଇ ଧ୍ୟାନ ପ୍ରାର୍ଥନା ପୁସ୍ତକରୁ ଅଣାଯାଇଛି। ମା ସେଠି ଗାଲରେ ହାତ ଦେଇକି ଦୁଇ ହାତକୁ ମାନେ ପାପୁଲିର ଆଙ୍ଗୁଠି ଦିଟାକୁ ପଞ୍ଝାକୁ ସେ ଯୋଡ଼ିକି ଗାଲରେ ଦେଇଛନ୍ତି ଏବଂ ଫୁଲ ବଗିଚାରେ ଠିଆ ହେଇଛନ୍ତି। ସେହାକୁ ଲକ୍ଷ୍ୟ ରଖି ଧ୍ୟାନ ପ୍ରାର୍ଥନା ଗୋଟିଏ ପଙ୍କ୍ତି ଅଛି, ସର୍ବୋତ୍ତମ ଏକାଗ୍ର ଭାବ ନେଇ ତୁମେ ଏକତ୍ୱ ଭାବକୁ ଅନୁଭବ କରିପାରିବ ନାହିଁ, ସକଳଙ୍କ ଭିତରକୁ ବ୍ୟାପିଗଲେ ତାହା ହିଁ ସମ୍ଭବ ହେବ। ହେ ପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ। ଇଏ ହେଉଛି ଧ୍ୟାନ ପ୍ରାର୍ଥନାର କଥା। ତାପରେ ଫ୍ରାନ୍ସର ଫଟୋ ସବୁ ସରିଗଲା। ତାପରେ ଆମେ ଆସିବା ଜାପାନର ଫଟୋ। ଜାପାନରେ ତାଙ୍କର ଦୁଇଟି କୁକୁର ସହିତ ସେ ଯୋଉ ବସିଛନ୍ତି, ସେ ଭିତରୁ ସାବିତ୍ରୀର ଏକ ପଙ୍କ୍ତିକୁ ଆଧାର କରିକି ଏଇ ଫଟୋଗ୍ରାଫଟି ନିଆଯାଇଛି। ଏ ଫଟୋଗ୍ରାଫ ତଳେ ଲେଖାଯାଇଛି, ଲୀଳାକ୍ଷେତ୍ର ଆଉ ବିଜୟସ୍ଥଳୀ ଏହା ପରମ ପ୍ରଭୁଙ୍କ, ସିଏ ଲୁଚିଛନ୍ତି ନିଜେ ପଶୁ ପକ୍ଷୀ ମଣିଷ ଭିତରେ, ପୁଣି ତାଙ୍କୁ ପାଇବାକୁ ପ୍ରେମ ଆଉ ଏକତ୍ୱ ଭାବରେ ମଧୁର ଆନନ୍ଦ ସଂକେତଟି ଖୋଜି ବୁଲୁଥାନ୍ତି, ତାଙ୍କ ଉପସ୍ଥିତି ଚଳାଉଛନ୍ତି ଏଠି ଜୀବନର ସୁଷମା ଛନ୍ଦକୁ। ତା ପରବର୍ତ୍ତୀ ଫଟୋଗ୍ରାଫ ଆମେ ଯିବା। ସେ ପରବର୍ତ୍ତୀ ଫଟୋଗ୍ରାଫ ହେଉଛି ଯେ କି ଜାପାନରେ ମା ଯେତେବେଳେ ଦ୍ୱିତୀୟ ବାର ଜାପାନରୁ ଭାରତକୁ ଆସିଲେ, ପାସପୋର୍ଟ ତାଙ୍କର ତିଆରି ହେଲା। ପାସପୋର୍ଟ ତିଆରି ପାଇଁ କି ଯୋଉ ପାସପୋର୍ଟ ଅଫିସରେ ଫଟୋ ଦେବାର ଥିଲା, ସେଇ ଫଟୋଟି। ମା ସେଠାରେ କୋଟ ପିନ୍ଧିଛନ୍ତି, ମୁଣ୍ଡରେ ଗୋଟେ ହ୍ୟାଟ୍ ଦେଇଛନ୍ତି। ସେଇ ଫଟୋଟି ରେ ଉପସ୍ଥାପନା କରାଯାଉଛି ସାବିତ୍ରୀର ଏକ ପଙ୍କ୍ତି, ଦିନେ ଏଠି ସବୁ କିଛି ହୋଇଯିବ ତାଙ୍କ ମଧୁମୟ ଗୃହ, ସକଳ ବିରୋଧୀ ଗତି ଗଢୁଅଛି ତାଙ୍କ ସଙ୍ଗତିକୁ, ତାଙ୍କ ଦିଗେ ଜ୍ଞାନ ଆମ ଊର୍ଦ୍ଧ୍ୱମୁଖୀ ହୁଏ, ଆଉ ସମ୍ବେଦନା ଆମ ନିଶବ୍ଦରେ ଗୁରୁଣ୍ଡି ଚାଲନ୍ତି, ଆମ ଆତ୍ମା ତାଙ୍କ ଆତ୍ମା ସାଥେ ଏକାକାର ହୋଇ ସର୍ବକାଳ ସେ ବାସ କରୁଥାନ୍ତି। ଇଏ ଥିଲା ମାଙ୍କର ଯୋଉ ପାସପୋର୍ଟ ଫଟୋଟି ଅଫିସରେ ଦେଇଥିଲେ ସେ ଫଟୋଟି। ତା ପରବର୍ତ୍ତୀ ଫଟୋଟି ହଉଛି ମା ଏକ ପୋଜ ନେଇକି ମା ତାଙ୍କର ଗାଲରେ ଗୋଟିଏ ହାତକୁ ଦେଇଛନ୍ତି, ଆର ହାତଟି ଗୋଟେ ଚେୟାର ଉପରେ ରଖିଛନ୍ତି। ଆପଣମାନେ ହୁଏତ ସେ ଫଟୋଗ୍ରାଫକୁ ଦେଖିଛନ୍ତି, ଅନେକ ମଧ୍ୟ ସେଇ ଫଟୋଗ୍ରାଫକୁ ଆପଣଙ୍କ ମୋବାଇଲରେ ରଖୁଛନ୍ତି। ତା ହେଉଛି ସେଇକୁ ଲକ୍ଷ୍ୟ ରଖିକି ସାବିତ୍ରୀର ଗୋଟିଏ ପଙ୍କ୍ତି ଅଛି, ବୃହତ୍ତର ପ୍ରକୃତି ସହିତ ଏକାକାର ସିଏ, ନୂତନ ଆକାଶ ଏକ ତାଙ୍କ ମଧ୍ୟେ ପ୍ରଭାବିତ ହୁଏ, ଆଲୋକ ମାନସ ତାଙ୍କ ଛନ୍ଦାୟିତ ଶକ୍ତିମୟ ପ୍ରାଣ, ଶରୀର ସୂଚାଇ ଦିଏ ଲୁକାୟିତ ଦିବ୍ୟ ଜଗତକୁ, ଆଗନ୍ତୁକ ଦେବତାଙ୍କ ପ୍ରତିମୂର୍ତ୍ତି ସେମାନେ ତ ପ୍ରସ୍ତୁତ କରନ୍ତି। ତାର ପରବର୍ତ୍ତୀ ଫଟୋଟି ହେଉଛି ପ୍ରଭୁ ଶ୍ରୀ ଅରବିନ୍ଦଙ୍କର, ଯୋଉଠିକି ସେ ଫଟୋଗ୍ରାଫ ଉପରେ ଶ୍ରୀ ଅରବିନ୍ଦ ବୋଲି ଲେଖା ହେଇଛି। ସେୟାକୁ ଲକ୍ଷ୍ୟ ରଖିକି ଏ ପ୍ରଭୁଙ୍କର ହଉଛି ତାଙ୍କର ସାଇଡ ଭ୍ୟୁ, ଦୁଇ ହାତଟିକୁ ସେ ଦୁଇ ପାପୁଲିକୁ ଗୋଟେ ପାପୁଲି ଆଉ ଗୋଟେ ପାପୁଲିକୁ ଧରିଛି, ଆଉ ତାଙ୍କର ଧୋତି ପରିହିତ ହେଇଛନ୍ତି, ଗୋଟିଏ ଧୋତି ତାଙ୍କର ଉପରେ ଘୋଡେଇ ହେଇଛନ୍ତି। ସେଇ ଫଟୋକୁ ଲକ୍ଷ୍ୟ ରଖି ସାବିତ୍ରୀର ଏକ ପଙ୍କ୍ତି ଲେଖାଯାଇଛି, ଧୀରେ ଧୀରେ ଦିବ୍ୟାଲୋକ ବଢି ଚାଲେ ପ୍ରାଚ୍ୟ ଜଗତରେ, ପ୍ରଭୁଙ୍କ ସରଣୀ ପରେ ଧୀରେ ଧୀରେ ଜଗତ ଆଡକୁ ବଢୁଛି, ମୋ କାର୍ଯ୍ୟରେ ତାଙ୍କର ମୋହର, ତେଣୁ ତାହା କେବେ ହେଲେ ନିଷ୍ଫଳ ହେବନି। ଏଇଭଳି ମା ଓ ପ୍ରଭୁଙ୍କର ଅନେକ ଫଟୋ ଅଛି। ମାଙ୍କର ଡିପାର୍ଟମେଣ୍ଟରେ ପଢୁଥିବା ଯୋଉ କାର୍ଯ୍ୟ ସବୁ କରୁଥିଲେ, ଯାହା ସବୁ ଇନାଗୁରେଟ କରିଥିଲେ, ଆଉ ଛୋଟ ପିଲାଙ୍କ ସହିତ ମିଶିଥିଲେ, ଏମିତି ଅନେକ ଫଟୋ ଅଛି। 2000 ସମ୍ବଳିତ ଏକ ଫଟୋର ଗୋଟେ ଆଲବମ ଅଛି, ଯିଏକି ଫଟୋ ଆଲବମରେ ସବୁ ଫଟୋକୁ ସଂରକ୍ଷଣ କରି ଆଶ୍ରମ ପବ୍ଲିକେସନ ଡିପାର୍ଟମେଣ୍ଟ ଆକୁ ମଧ୍ୟ ପବ୍ଲିଶ କରିଛି। ଆପଣମାନେ ଯଦି କେବେ ସୁବିଧା ପାଇବେ, ସେଇ ଆଲବମଟି ଦେଖିକି ମାଙ୍କର ସବୁ କଥା ଜାଣିପାରିବେ। ଶେଷ ଫଟୋଟି ମୁଁ ଆପଣଙ୍କୁ କହୁଛି, ଯେ କି ମା ଓ ପ୍ରଭୁ ସୋଫା ଉପରେ ବସିକି ଯୋଉ ଦର୍ଶନ ଦେଇଛନ୍ତି, ଉପରେ ମାଙ୍କ ସିମ୍ବଲଟି ରଖା ହେଇଛି। ସେୟାକୁ ଲକ୍ଷ୍ୟ ରଖି ସାବିତ୍ରୀର ଏକ ପଙ୍କ୍ତି ଲେଖାଯାଇଛି, ମୃତ୍ୟୁହୀନ ଆଲୋକରେ ପରମ ପ୍ରଭୁଙ୍କ ଆଡେ ଜଗତକୁ ଉଠାଇବା ପାଇଁ ଆମେ ଦୁହେଁ ଆସିଅଛୁ ଏହି ପୃଥିବୀକୁ, ଆଣିବାକୁ ପରମ ପ୍ରଭୁଙ୍କୁ ଜଗତ ମଧ୍ୟକୁ, ବଦଳାଇ ଦେବା ପାଇଁ ପାର୍ଥିବ ଜୀବନ ଦିବ୍ୟ ଜୀବନ, ଦିବ୍ୟ ଜୀବନରେ। ଆଉ ଥରେ ମୁଁ ପଢୁଛି, ମୃତ୍ୟୁହୀନ ଆଲୋକରେ ପରମ ପ୍ରଭୁଙ୍କ ଆଡେ ଜଗତକୁ ଉଠାଇବା ପାଇଁ ଆମେ ଦୁହେଁ ଆସିଅଛୁ ଏହି ପୃଥିବୀକୁ, ଆଣିବାକୁ ପରମ ପ୍ରଭୁଙ୍କୁ ଜଗତ ମଧ୍ୟକୁ, ବଦଳାଇ ଦେବା ପାଇଁ ପାର୍ଥିବ ଜୀବନ ଦିବ୍ୟ ଜୀବନରେ। ତେଣୁ ଏଇ ପ୍ରଥମ ପର୍ଯ୍ୟାୟଟି କଥା ମୁଁ ଯାହା କହୁଥିଲି, କିଛି କିଛି ଫଟୋର ପରିଚୟ, କାରଣ ତ 2000 ଫଟୋକୁ ଉପରେ କହିବାଟା ସୀମିତ ସମୟରେ ଅସମ୍ଭବ। ତେଣୁ ଆମର ସମୟ ତ ହେଇଯିବ, ଆଉ ମାତ୍ର 30 ମିନିଟ ଅଛି। ଯାହା ଆଲୋଚନା କରିବା ଦ୍ୱିତୀୟ ପର୍ଯ୍ୟାୟଟି, ତାହା ଦ୍ୱିତୀୟ ପର୍ଯ୍ୟାୟଟି ଯେ ଫଟୋରେ କଣ ଅଛି। ମାଙ୍କ ଫଟୋରେ, ମାଙ୍କ ଫଟୋକୁ ସ୍ପର୍ଶ ପାଇକି ଯେ କି ପ୍ରକୃତରେ ବାସ୍ତବିକତାରେ ମା ତାରି ଭିତରେ ଅଛନ୍ତି ବୋଲି ଆମର ଯୋଉ ଧାରଣା ଜନ୍ମୁଛି, ତାରି ଉପରେ କେତୋଟି କଥାକୁ ଉପସ୍ଥାପନ କରି ଆମର ଟପିକକୁ ସମାପ୍ତ କରିବା। ତାହା ହେଉଛି ଗୋଟିଏ ଟପିକ। ଆଶ୍ରମରେ ଜଣେ ସାଧକ ସାଧିକା ଆସିଥିଲେ, ବାହାରୁ ଆସିଥିଲେ। ସେମାନଙ୍କର ଗୋଟିଏ ପୁଅ ଥିଲା, ସେ ହଉଛି 8 ବର୍ଷର। ସେ 8 ବର୍ଷର ପିଲାଟିକୁ ଆଶ୍ରମର ଗେଟରେ ତାକୁ ଛାଡ଼ିଲେ ନାହିଁ ଯେ କି ଧ୍ୟାନ କକ୍ଷକୁ ଯିବା ପାଇଁକି। ତେଣୁ ବାଧ୍ୟ ହୋଇ ତା ବାପା ମା ସେଇ ପିଲାଟିକୁ ଅଭ୍ୟର୍ଥନା ଘରରେ ପିଲାଟିକୁ ବସେଇକି ସେମାନେ ଗଲେ। ପିଲାଟି ବହୁତ ମନ ଦୁଃଖ କରୁଥାଏ। କିନ୍ତୁ ଭାଗ୍ୟକୁ ଏମିତି ଆଉ ଗୋଟେ ପରିବାର ଆସିଥିଲା, ତାର ପିଲାଟି ମଧ୍ୟ ସେଇଭଳି ଛୋଟ ଥିଲା, ତାକୁ ମଧ୍ୟ ପ୍ରାର୍ଥନା ଗୃହକୁ ଛାଡ଼ିଦେଲେ ନାହିଁ। ସେମାନେ ଦୁଇ ଜଣ ମିଶିକି ଖେଳିଲେ। ବାପା ମା ଦୁହେଁ ଯେତେବେଳେ ଆଶ୍ରମ ଧ୍ୟାନ କକ୍ଷରୁ ଫେରୁଛନ୍ତି, ସେମାନେ ଦେଖୁଛନ୍ତି ଯେ କି ପିଲା ଦୁଇଟା ବେଶ ଆନନ୍ଦରେ ଖେଳୁଛନ୍ତି, ଦି ଜଣ ସାଥୀ ହେଇକି ଖେଳୁଛନ୍ତି। ଆଉ ଏ ସାଧକଙ୍କର ପୁଅଟି ଆସିକି ବାପା ହାତକୁ ଧରିକି ଗୋଡକୁ ଛନ୍ଦି କହୁଛନ୍ତି, ବାପା ବାପା, ମା ଆସିଥିଲେ, ଆମକୁ କହିଲେ ସେ କାଲି ଦେଖା କରିବେ। ମା କୋଉଠୁ ଆସିଲେ? ସେ ଦୌଡ଼ି ଯାଇକି ଗୋଟେ ଫଟୋ ଦେଖେଇଲା ଯେ ଶ୍ରୀ ଅରବିନ୍ଦ ବସିଛନ୍ତି, ତାଙ୍କ କକ୍ଷର ଡାହାଣ ପଟ ସାଇଡରେ ଏକ ବାଟ ଅଛି, ଦ୍ୱାର ଦେଖାଯାଉଛି। ସେଇ ଦ୍ୱାର ଦେଶକୁ ଦେଖେଇ କହିଲେ ଏଇ ଦ୍ୱାର ବାଟ ଦେଇକି ଆସିଲେ, ଏଇ ଦ୍ୱାର ବାଟ ଦେଖିକି ଆସିକି ଆମକୁ କହିକି ଗଲେ, ତୁମମାନଙ୍କୁ ମୁଁ କାଲି ଦେଖା କରିବି। ଇଏ ହେଲା ଗୋଟିଏ କଥା। ଆଉ ଗୋଟିଏ କଥା ଆପଣମାନଙ୍କୁ ଉପସ୍ଥାପନା କରୁଛି, ଯୋଉଠିକି ଜଣେ ସାଧକ, ତାଙ୍କର ସ୍ତ୍ରୀଙ୍କର ଦେହାନ୍ତ ହେଇଯାଇଛି, ତିନୋଟି ଛୋଟ ଛୋଟ ପିଲା। ସେ ଅଫିସରେ ଚାକିରି କରୁଥିଲେ। ଚାକିରି କରୁଥିଲା ବେଳେ ଯେ କି ଏ ତିନିଟି ପିଲାକୁ କିଭଳି ସମ୍ଭାଳିବେ, ଦ୍ୱିତୀୟ ବିବାହ କରିବା ପାଇଁକି ତାଙ୍କର ଆଦୌ ଇଚ୍ଛା ନଥିଲା ଏବଂ ସେ ମଧ୍ୟ କିନ୍ତୁ ପରିବାରରେ ବନ୍ଧୁମାନେ ସମସ୍ତେ ତାଙ୍କୁ ବାଧ୍ୟ କରୁଥିଲେ, କିନ୍ତୁ ସେ ମନା କରିଦେଉଥିଲେ। ଦିନେ ଅଫିସରୁ କାର୍ଯ୍ୟ ସାରିକି ଭାରାକ୍ରାନ୍ତ ହେଇକି ଆସିଛନ୍ତି, ଖଟ ଉପରେ ବସିଛନ୍ତି, ମାଙ୍କ ଫଟୋଟି କାନ୍ଥରେ ଟଙ୍ଗା ହେଇଛି। ମାଙ୍କୁ ଆକୁଳ ପ୍ରାର୍ଥନା କରି କହୁଛନ୍ତି, ମା, ମୁଁ ତ ଜାଣେ ନାହିଁ ଏ ପିଲା ତିନିଟାକୁ କିଏ ସମ୍ଭାଳିବ, ତୁମେ ହିଁ ତାଙ୍କର ବ୍ୟବସ୍ଥା କର। ଏହା ପୂର୍ବରୁ ସେ ମଧ୍ୟ ଆଶ୍ରମକୁ ଚିଠି ଲେଖିଥିଲେ ଆଶ୍ରମ ସ୍କୁଲରେ ପାଠ ପଢିବା ପାଇଁକି। ତାହା ମଧ୍ୟ ଚିଠି ଯାଇ ପହଞ୍ଚିଥିଲା, କିନ୍ତୁ ଉତ୍ତର ଆସିଥିଲା ଯେ ମା ଲେଖିଥିଲେ, ମୁଁ ତୁମ ସେ ତିନିଟା ପିଲାଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ତାଙ୍କୁ ଏଠି ଆଡମିସନ ଦେଇପାରିବି ନାହିଁ। ତେଣୁ ସେଇ କଥାକୁ ମାଙ୍କୁ ପୁନରାୟ ସେ ଫଟୋ ପାଖରେ ବସିକି ଜଣାଉଛନ୍ତି, ମା, ତୁମେ କିଛି ବ୍ୟବସ୍ଥା କର, ଏ ତିନି ପିଲାଟି କିଭଳି ଭାବରେ ଉପଯୁକ୍ତ ଲାଳନ ପାଳନ ହେଇପାରିବେ। ତେଣୁ ମା ଦେଖୁଛନ୍ତି, ମାଙ୍କ ଫଟୋରୁ ମାଙ୍କର ହାତ ଦିଟା ଲମ୍ବି ଆସୁଛି ଏବଂ ତାଙ୍କର ମୁଣ୍ଡରେ ସ୍ପର୍ଶ କରୁଛି। ଏହି କଥା ସେ ଦେଖିକି ସେ ଚମତ୍କୃତ ହେଉଛନ୍ତି ଏବଂ ତାଙ୍କ ଝିଅକୁ କହୁଛନ୍ତି ଅନ୍ୟ ସମୟରେ, ତୁମେ ଏଇ ତାରିଖଟି ଆଜି ଟିପି ରଖ। ତାପରେ ସେ ଆଶ୍ରମ ବାହାରିଛନ୍ତି ଆଉ ଆଶ୍ରମରେ ମା ସେଇ ତିନି ପିଲାଙ୍କୁ ଦେଖିଛନ୍ତି ଏବଂ ଆଶ୍ରମ ସ୍କୁଲରେ ପଢେଇବା ପାଇଁକି ପରମିଶନ ଦେଇଛନ୍ତି। ସେ ହାୟର ଏଜୁକେସନ ପର୍ଯ୍ୟନ୍ତ ମଧ୍ୟ ସେ ସ୍କୁଲରେ ପଢିକି ବାହାରିଛନ୍ତି। ଇଏ ହେଲା ଗୋଟିଏ କଥା। ଆଉ ଗୋଟିଏ କଥାକୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ସେ କଥାଟି ଅତି ଚମତ୍କାର କଥା। ସେ ଚମତ୍କାର କଥା ଏଇଥିପାଇଁ କି ଇଏ ହଉଛି ଭି ମଧୁସୂଦନ ରେଡ୍ଡୀଙ୍କ କଥା। ଭି ମଧୁସୂଦନ ରେଡ୍ଡୀ, ତାଙ୍କର ପିତ୍ତକୋଷରେ ଗୋଟେ ଷ୍ଟୋନ ଥିଲା। ସେ ବହୁତ କଷ୍ଟ ପାଉଥିଲେ। ଚମ୍ପକଲାଲ ପାଖକୁ ଚିଠି ଲେଖିଥିଲେ, କହିଲେ, ଚମ୍ପକ ଭାଇ, ମୋର ଯୋଉ ପରୀକ୍ଷା କରି ଦେଖାଯାଇଛି ଯୋଉ ପିତ୍ତକୋଷରେ ଯାହା କୁହନ୍ତି ଷ୍ଟୋନ ଅଛି, ତାକୁ ଅପରେସନ କରିବା ନା କରିବା ନାହିଁ? ଚମ୍ପକଲାଲ କଣ କଲେ, ସେ କେତେ ଗୁଡ଼ିଏ କାଗଜରେ ହଁ ନାଇଁ, ହଁ ନାଇଁ, ହଁ ନାଇଁ, ହଁ ନାଇଁ ଲେଖିକି ପ୍ରଭୁଙ୍କ ସିଟ୍ ଉପରେ ରଖିଦେଲେ, ତକିଆ ତଳେ, ବେଡ ତଳେ ରଖିଦେଲେ। ଆଉ ତା ପରଦିନ ସେ କାଗଜରୁ ଖଣ୍ଡେ ଉଠେଇଲେ, ଲେଖିଲେ ହଁ, ଲେଖା ହେଇଛି ତା ଦେହରେ ହଁ। ସେ ସେଇ କଥା ମହାଶୟଙ୍କୁ ଲେଖି ଜଣାଇଦେଲେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ କି ଭି ମଧୁସୂଦନ ରେଡ୍ଡୀ ଡକ୍ଟର, ତାଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଓଡ଼ିଶାରେ ସେ ସମସ୍ତଙ୍କ ପାଖରେ ପରିଚିତ। ଆଉ ତାଙ୍କୁ ଜଣେଇଲେ, ହଁ, ଏଇ କଥାଟି ବାହାରିଛି। ଇଏ ହେଲା ଚମ୍ପକଲାଲଙ୍କର ଗୋଟେ ଚମତ୍କାର ଟ୍ରିକ୍। ତେଣୁ ସେ ଜଣାଇଦେଲେ, ଆଜିର ହଁ ବାହାରିଲା, ତୁମେ ଅପରେସନ ହେଇପାର। ତାପରେ କହିଲେ, ଲେଖିଲେ, କିନ୍ତୁ ଯଦି ମାଙ୍କର ସ୍ପେଶାଲ ପରମିଶନ ନ ମିଳେ, ବ୍ଲେସିଂସ ନ ମିଳେ, ତୁମେ ମଧ୍ୟ ଅପରେସନ ବେଡରୁ ଫେରି ଆସିବ। ଦିନ ଧାର୍ଯ୍ୟ ଠିକ ହେଇଗଲା, ଅପରେସନ ବେଡକୁ ମଧ୍ୟ ଆଡମିଟ ହେଇଗଲେ। ଆଡମିଟ ହେଇଗଲାର ସବୁ ବଡିର ସବୁ ଟେଷ୍ଟ କରାଯାଉଛି। ଏହି ସମୟରେ କଣ ହେଇଛି ଯେ କି ତାଙ୍କର ଡାକ୍ତରଖାନାର ଧର୍ମଘଟ ହେଲା, ପ୍ରତ୍ୟେକ ଜୁନିୟର ଡକ୍ଟର ଏବଂ ନର୍ସ ମାନଙ୍କ ଧର୍ମଘଟ ହେଲା। ସେଠାରେ ସେ ଏକ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କଲେ, ଫଳ ହେଲା ନାହିଁ। ତେଣୁ ବାଧ୍ୟ ହେଇକି ତାଙ୍କୁ ଫେରାଇ ଦିଆଗଲା। ତା ମାନେ ହଉଛି ଯେ କି ଅପରେସନ ହେଇପାରିବ ନାହିଁ। ତାର କିଛି ଦିନ ପରେ ସେ କିଛି ଔଷଧ ଖାଇକି ତାକୁ ଟିକେ ଚପେଇକି ରଖିଲେ। ଆଉ କିଛି ଦିନ ପରେ ତାଙ୍କର ଅପରେସନ କରିବାର ବ୍ୟବସ୍ଥା କରାଗଲା। ଡାକ୍ତରଖାନାରେ ଆଡମିଟ ହେଲେ। ଆଡମିଟ ହେଇସାରିଲା ପରେ ନର୍ସ ଏବଂ ଡାକ୍ତରମାନେ ତାଙ୍କ ବ୍ଲଡକୁ ଟେଷ୍ଟ କରି ଦେଖିଲେ ବ୍ଲଡ ସୁଗାର ବହୁତ ହାଇ ଅଛି ଏବଂ ବ୍ଲଡ ପ୍ରେସର ମଧ୍ୟ ହାଇ ଅଛି। ସେ ତାଙ୍କୁ ପରାମର୍ଶ ଦେଲେ, ବ୍ଲଡ ସୁଗାର ଆଉ ବ୍ଲଡ ପ୍ରେସର ଯଦି ମାନେ ସ୍ୱାଭାବିକ ନ ହୁଏ, ତାହେଲେ ତାଙ୍କର ଅପରେସନ ହେଇପାରିବ ନାହିଁ। ତାଙ୍କୁ 2 ସପ୍ତାହ କାଳ ସେହି ଡାକ୍ତରଖାନାରେ ରଖିଲେ, ଦୈନନ୍ଦିନ ଔଷଧ ପାଣି ଦେଲେ, କିନ୍ତୁ କୌଣସି ହାଲତରେ ତାଙ୍କର ବ୍ଲଡ ପ୍ରେସର ଏବଂ ବ୍ଲଡ ସୁଗାର ମଧ୍ୟ କମିଲା ନାହିଁ। ତାପରର କଥା, ସେ ମଧ୍ୟ ଫେରି ଆସିଲେ ଯେ ତାଙ୍କୁ କୁହାଗଲା, ତୁମର ଏ ବାଲାନ୍ସ ହେଲା ନ ପର୍ଯ୍ୟନ୍ତ ତୁମକୁ ଅପରେସନ କରାହବ ନାହିଁ। ତାର କିଛି ଦିନ ପରେ କୌଣସି କାର୍ଯ୍ୟରେ ସେ ଆମେରିକା ଯାଇଛନ୍ତି। ଆମେରିକାର ଯେ କି ଏରୋଡ୍ରମ ଫିଲ୍ଡରେ ଓହ୍ଲାଇଲା ପରେ ତାଙ୍କର ପୁନରାୟ ସେହି ପିତ୍ତକୋଷର ଯନ୍ତ୍ରଣା ଆସିଲା। ତାଙ୍କର ଜଣେ ଛାତ୍ର ଥିଲେ, ସେ ଛାତ୍ରଙ୍କର ବାପା ଜଣେ ହସ୍ପିଟାଲ ଡକ୍ଟର ଥିଲେ। ସେ ଛାତ୍ର ତାଙ୍କ ବାପାଙ୍କୁ କହିଲେ, ମୋର ପ୍ରଫେସର ଆସିଛନ୍ତି ଆଉ ତାଙ୍କର ଏହି ଅସୁବିଧା ଅଛି, ଟିକିନିକି କହିଲେ, ତାଙ୍କ ପାଇଁ କି ଟିକେ କାର୍ଯ୍ୟ କରିଦିଅନ୍ତୁ। ସେ ତାଙ୍କ ଘରେ ଅତିଥି ହୋଇ ରହିଲେ ଏବଂ ଆମେରିକାର ସର୍ବଶ୍ରେଷ୍ଠ ଡାକ୍ତରଙ୍କୁ ଅଣାଗଲା ଏବଂ ତାଙ୍କ ପିତ୍ତକୋଷକୁ ଅପରେସନ କରାଗଲା। ଯେତେବେଳେ ତାଙ୍କୁ ଟେଷ୍ଟ କରାଗଲା, ନା ତାଙ୍କର ବ୍ଲଡ ସୁଗାର ଅଛି, ନା ତାଙ୍କର ବ୍ଲଡ ପ୍ରେସର ଅଛି। କିନ୍ତୁ ସେତିକି ବେଳେ ସେ ଚମ୍ପକଲାଲଙ୍କୁ ଲେଖିଥିଲେ, ନଳିନୀକାନ୍ତ ଗୁପ୍ତକୁ ରଖି ଲେଖିଥିଲେ, ଯଦି କି ମାଙ୍କର ଫଟୋ ଆଉ ମାଙ୍କର ବ୍ଲେସିଂସ ନଦେବ, ତାହେଲେ ମୁଁ ଅପରେସନ ବେଡକୁ ଯିବି ନାହିଁ। ବାସ୍ତବିକତା ତାଙ୍କ ପାଖକୁ ସ୍ପେଶାଲ ବ୍ଲେସିଂସ ଏବଂ ଫଟୋ ଦିଆଗଲା। ଅପରେସନ ବେଡ ଉପରକୁ ଯିବା ପୂର୍ବରୁ ତାଙ୍କ ତକିଆ ତଳେ, ମୁଣ୍ଡ ତଳେ ରଖି ଦିଆଗଲା, ବେଡ ଉପରେ ରଖି ଦିଆଗଲା ଏବଂ ସେ ଅପରେସନ ବେଡକୁ ଗଲେ ଏବଂ ସେ ଅପରେସନ ହେଇକି ସୁସ୍ଥ ହେଇକି ଫେରିଲେ। ମୋର କହିବାର ତାତ୍ପର୍ଯ୍ୟ ଥିଲା ଯେ କି ସେ ତାଙ୍କର ଏତେ ନିର୍ଭରତା ଥିଲା ମାଙ୍କ ଫଟୋ ଉପରେ, ମାଙ୍କର ବ୍ଲେସିଂସ ଉପରେ, ସେ ସ୍ପେଶାଲ ବ୍ଲେସିଂସ ନ ପାଇଲେ ଅପରେସନ ବେଡକୁ ଯିବେ ନାହିଁ। ଚମ୍ପକଲାଲ ତାଙ୍କୁ ସେଇ କଥା କହିଥିଲେ, ଯଦି ମା ନ ଚାହୁଁଛନ୍ତି, ଅବଶ୍ୟ ମା ସେତେବେଳେ ସ୍ୱ ଶରୀରରେ ନଥିଲେ, କିନ୍ତୁ ସେ କହୁଥିଲେ ଯଦି ମାଙ୍କର ସ୍ପେଶାଲ ବ୍ଲେସିଂସ ଆଉ ଅପରେସନ ହେବା ପାଇଁ କି ସେ ନ ଦିଆଯାଏ ଆଶ୍ରମ ତରଫରୁ, ତାହେଲେ ତୁମର କାର୍ଯ୍ୟ ସମ୍ପନ୍ନ ହେଇପାରିବ ନାହିଁ, ତୁମେ ଦରକାର ପଡ଼ିଲେ ଅପରେସନ ଟେବୁଲ ମଧ୍ୟ ଫେରି ଆସିବ। ସେଇଥିପାଇଁ ସେ ଦୁଇଥର ଫେରି ଆସିଥିଲେ। ତୃତୀୟ ଥର ଯୋଉ ଆମେରିକାରେ ସେ ଅପରେସନ ହେଇଥିଲେ, ସେ ଲେଖିଛନ୍ତି ମୋର $4 ଆଉ କେତେ ରୁପିଜ, $4 ତାଙ୍କର ମାତ୍ର ସେଠି ଖର୍ଚ୍ଚ ହେଇଥିଲା ଆଉ ଏତେ ବଡ ଅପରେସନର ସମସ୍ୟାରୁ ସେ ବାହାରି ଆସିଥିଲେ। ଏ ହେଲା ଗୋଟିଏ କଥା। ଆଉ ଗୋଟିଏ କଥାକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି, ସେ ତାଙ୍କରି କଥା, ଭି ମଧୁସୂଦନ ରେଡ୍ଡୀଙ୍କ କଥା। ସେ ଚମ୍ପକଲାଲ ହାଇଦ୍ରାବାଦ ଯାଇଛନ୍ତି। ମୁଁ ଏଇ ଟପିକରେ ଆରମ୍ଭରୁ କହିଛି, ଚମ୍ପକଲାଲ ମୌନ ହେଇଯାଇଥିଲେ, ସେ କଥା କହୁନଥିଲେ, ସେଥିପାଇଁ କି ସେ ଜଣେ ପରିବ୍ରାଜକ ଭାବରେ ସବୁଆଡେ ବୁଲୁଥିଲେ, ଯାଇଥିଲେ। ତାଙ୍କୁ ଯେଉଁ ଆଡେ ଡକରା ହେଇଥିଲା ସେ ଜାଗାକୁ ଯାଇଥିଲେ। ସେ ମଧ୍ୟ ହାଇଦ୍ରାବାଦ ଯାଇଥିଲେ। ହାଇଦ୍ରାବାଦର ଘର ହଉଛି ଭି ମଧୁସୂଦନ ରେଡ୍ଡୀଙ୍କର ଘର। ସେଠାରେ ସେ ତାଙ୍କ ଘରେ ଯାଇଥିଲେ ଏବଂ କହିଲେ, ତାଙ୍କର ଝିଅର ବିବାହଘର ବିଷୟରେ କହିଲେ ଯେ କି ମୋ ଝିଅଟି ବିବାହ ହବାର ଅବସ୍ଥାରେ ଅଛି, ବିବାହଘର ହେଇପାରୁନାହିଁ, ଆପଣ କଣ ହେଇପାରିବ ସେ ଭିତରେ ସେ ତାଙ୍କୁ ପ୍ରଶ୍ନ କରିଥିଲେ। ଭି ମଧୁସୂଦନ ରେଡ୍ଡୀଙ୍କର ପ୍ରଶ୍ନ ଶୁଣି ଚମ୍ପକଲାଲ ତାଙ୍କ ଝିଅଙ୍କୁ ପଚାରିଥିଲେ, ତୁମେ କଣ ଚାହୁଁଛ? ଝିଅ କହିଲେ, ଯେଉଁ ବ୍ୟକ୍ତି ଯୌତୁକ ଡିମାଣ୍ଡ କରିବ ମୁଁ ତାକୁ ବିବାହ ହେବି ନାହିଁ। ଯିଏ ଯୌତୁକ ପାଇଁକି ମନୋଭାବ ରଖିଥିବ, ମନରେ ବି ଚିନ୍ତା କରୁଥିବ, ମୁଁ ତାକୁ ବିବାହ ହେବିନି। ଏଇଭଳି ଅନେକ ପ୍ରସ୍ତାବ ଆସିଥିଲା, ସବୁ କାଟ ଖାଇଯାଇଥିଲା। ତାପରେ ଭି ମଧୁସୂଦନ ରେଡ୍ଡୀ ଝିଅକୁ ଧରିକି ଆମେରିକା ଯାଇଥିଲେ ତାଙ୍କ କାର୍ଯ୍ୟରେ। ସେଠି ମଧ୍ୟ କିଛି ସମୟ ସେଠି 6 ମାସ କାଳ ରହିଲେ ଆଉ ପୁଣି ହାଇଦ୍ରାବାଦ ଫେରିଥିଲେ। ହାଇଦ୍ରାବାଦରେ ମଧ୍ୟ ଅନେକ ପ୍ରସ୍ତାବ ଆସିଥିଲା, କାଟ ଖାଇଗଲା ଏବଂ ଶେଷରେ ଗୋଟିଏ ପ୍ରସ୍ତାବ ଆସିଲା ତାଙ୍କର ସମ୍ପର୍କୀୟ ଭିତରୁ। ସେତେବେଳେ ଚମ୍ପକଲାଲ ମଧ୍ୟ ହାଇଦ୍ରାବାଦରେ ଥିଲେ।
ଆଉ ସେ ପ୍ରସ୍ତାବ ବିଷୟରେ ମଧ୍ୟ ଭି ମଧୁସୂଦନ ରେଡ୍ଡି ଚମ୍ପକଲାଲକୁ କହିଥିଲେ। ଚମ୍ପକଲାଲ ସେ ଜ୍ୱାଇଁକି ଦେଖିଲେ, ତା ହାତକୁ ଧରିଲେ ଏବଂ କହିଲେ, ଏଇ ପିଲାଟି ହିଁ ତୁମ ପାଇଁ ଠିକ ଉପଯୋଗ। ତାପରେ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଇଥିଲା। ଭି ମଧୁସୂଦନ ରେଡ୍ଡି ଅତି ସରଳ ଭାବରେ ଲେଖିଛନ୍ତି ଯେ କି ମୋ ହାତରେ ବିଲକୁଲ ପଇସା ପତ୍ର ନଥିଲା, ବାହାଘର କରିବା ପାଇଁ କି ମଧ୍ୟ ସେଭଳି ସାମର୍ଥ୍ୟ ନଥିଲା, କିନ୍ତୁ କିଭଳି ଭାବରେ ଅର୍ଥର ସ୍ରୋତ ଛୁଟିଲା ମୁଁ ଜାଣିନାହିଁ। ଅତି ଶୃଙ୍ଖଳାରେ ଅତି ସୁନ୍ଦର ଭାବରେ ମୋର ଝିଅର ବିବାହଘର ହେଇଗଲା। ଆଉ ଗୋଟିଏ ଟପିକ ଆମେ ଯିବା, ସମୟ ହେଇନାହିଁ। ଅତି ଇଣ୍ଟରେଷ୍ଟିଂ ଟପିକ ଯେ କି ଭି ମଧୁସୂଦନ ରେଡ୍ଡି ସେ ହାଇଦ୍ରାବାଦ ଯାଇଛନ୍ତି। ସେ ହାଇଦ୍ରାବାଦରେ କୌଣସି ଇନାଗୁରେସନ ଫଙ୍କସନକୁ ସେ ଯାଇଛନ୍ତି। ସେ ଜଣେ ପରିବାର ତାଙ୍କୁ ନିମନ୍ତ୍ରଣ କରିଥିଲେ। ସେ ପରିବାର ଭିତରକୁ ଯେତେବେଳେ ଯାଉଛନ୍ତି, ସେ ପରିବାର ଯିଏ ମୁଖ୍ୟ ସେ ଦୁଇଟି ରୂପା ଥାଳିରେ ପାଣି ଭର୍ତ୍ତି କରି ରଖିଛନ୍ତି ଆଉ ଚମ୍ପକଲାଲ କହୁଛନ୍ତି ଯେ କି ତାଙ୍କ ଗୋଡକୁ ସେ ତାଙ୍କ ସ୍ତ୍ରୀ ଧୋଇଦେବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଚମ୍ପକଲାଲ କାହାକୁ ତାଙ୍କର ପାଦ ସ୍ପର୍ଶ କରେଇ ଦିଅନ୍ତି ନାହିଁ, କିନ୍ତୁ ସେଠାରେ ସେ ବ୍ୟତିକ୍ରମ ହେଇଥିଲା। ଚମ୍ପକଲାଲ ସେଇ ରୂପା ଥାଳି ଉପରେ ଠିଆ ହେଇଥିଲେ, ତାଙ୍କ ସ୍ତ୍ରୀ ଆସିକି ତାଙ୍କ ପାଦ ଭଲ ଭାବରେ ଧୋଇଥିଲେ ଜଳରେ। ଆଉ ସେଇ ଜଳ ତାଙ୍କର ଦୁଇ ଧାଡି ହୋଇକି ତାଙ୍କ ପରିବାର ବର୍ଗ ଲୋକ ହାତ ଯୋଡ଼ିକି ଠିଆ ହେଇଥିଲେ। ଇଏ ସ୍ୱାମୀ ସ୍ତ୍ରୀ ମଧ୍ୟ ନତଜାନୁ ହେଇକି ତାଙ୍କ ପାଦ ପାଖରେ ହାତ ଯୋଡ଼ିକି ହେଇକି ଥିଲେ। ଆଉ ଯେତେବେଳେ ତାଙ୍କର ପାଦ ଧୁଆ ସରିଛି, ସେଇ ଜଳକୁ ନେଇକି ସମସ୍ତେ ପବିତ୍ର ଜଳ ଭାବି ପାନ କଲେ ଏବଂ ନିଜେ ଚମ୍ପକଲାଲ ଠିଆ ହେଇକି ମଧ୍ୟ ସେଇ ଜଳକୁ ଆଣି ନିଜ ମୁଣ୍ଡ ଉପରେ ଛିଞ୍ଚି ହେଲେ। ଯେତେବେଳେ ପରବର୍ତ୍ତୀ କାଳରେ ଯେତେବେଳେ ଭି ମଧୁସୂଦନ ରେଡ୍ଡି ତାଙ୍କୁ ପଚାରିଛନ୍ତି, ସେ ତ କହିବେ ନାହିଁ, ସେ ଲେଖିକି ଦେଲେ, କହିଲେ ବାସ୍ତବିକତାରେ ମୁଁ ସେଠି ଠିଆ ହେଇନଥିଲି, ମା ସ୍ୱୟଂ ସେଠାରେ ଠିଆ ହେଇଥିଲେ ଏବଂ ସେମାନେ ତାଙ୍କର ପାଦକୁ ସେମାନେ ହିଁ ଧୋଉଥିଲେ। ସେଇ ପବିତ୍ର ଜଳକୁ ନେଇକି ମୋ ମୁଣ୍ଡରେ ମୁଁ ପକେଇଥିଲି। ଏ ହେଲା ଗୋଟିଏ କଥା। ଆହୁରି ସମୟ ଅଛି, ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି ଏଇ ଯେ କି ପାଦକୁ ସ୍ପର୍ଶ କରିବା ବିଷୟରେ। ଆପଣ ନିଶ୍ଚିତ ଭାବେ ଏ ଚମତ୍କାର ଷ୍ଟୋରିକୁ ଶୁଣି ହସିବେ କି କାନ୍ଦିବେ ମୁଁ ଜାଣେ ନାହିଁ, କିନ୍ତୁ ସେ ହଉଛି ଗୋଟେ ବିରାଟ କଥା। ଗୋଟିଏ ଧନୀପତିଶାଳୀ ଲୋକ, ତାଙ୍କର ହାଇଦ୍ରାବାଦରେ ଗୋଟିଏ ବିରାଟ ଅଙ୍ଗୁର ବାଗାନା ଥିଲା। ସେ ଅଙ୍ଗୁର ବାଗାନାକୁ, ଯେ ଫଳ ବଗିଚାକୁ ତାଙ୍କୁ ନିମନ୍ତ୍ରଣ ହେଇଥିଲା ଯେ କି ଚମ୍ପକଲାଲ ସେ ଅଙ୍ଗୁର ବାଗାନାକୁ ଭିତରକୁ ନିଆଗଲା। ସେଠି ସେ ଲକ୍ଷ୍ୟ କଲେ ଶହ ଶହ ଲୋକ ଠିଆ ହେଇଛନ୍ତି, ଲାଇନ କରି ଠିଆ ହେଇଛନ୍ତି ଯେ କି ତାଙ୍କୁ ପ୍ରଣାମ କରିବେ, ତାଙ୍କୁ ପଦ ସ୍ପର୍ଶ କରିବେ। ଏହିପରି ଉପକ୍ରମ ଦେଖିକି ଚମ୍ପକଲାଲ ଭୟଭୀତ ହେଇଗଲେ ଯେ କି ସମସ୍ତେ ମାନେ ଆଶା ରଖିଛନ୍ତି, ଉଦ୍ୟମ ବି କରୁଛନ୍ତି ତାଙ୍କ ପାଦକୁ ସ୍ପର୍ଶ କରିବା ପାଇଁ। ତେଣୁ ଚମ୍ପକଲାଲ ଗୋଟେ ଜାଗାରେ ବସିକି ତାଙ୍କ ପାଦକୁ କପଡାରେ ଭଲ ଭାବରେ ଦୁଇ ପାଦକୁ ଗୋଡେଇଲେ, ଏତେ ମଜବୁତ କରି ଗୋଡେଇଲେ ଯେ କି ତାଙ୍କ ପଦକୁ କିଏ ସ୍ପର୍ଶ କରିପାରିବ ନାହିଁ। ତଥାପି ବି ସେମାନେ ଆସିଲେ ଆଉ ତାଙ୍କୁ ପ୍ରଣାମ ବି କଲେ, ତାଙ୍କ ପଦକୁ ସ୍ପର୍ଶ କଲେ। ଚମ୍ପକଲାଲ ବହୁତ ଯନ୍ତ୍ରଣା ଅନୁଭବ କରୁଥିଲେ। ଏତେ ଯନ୍ତ୍ରଣା ମାନେ ସେ ଜିନିଷ ଭାଷାରେ ପରିପ୍ରକାଶ ହେଇପାରିବ ନାହିଁ। ଶେଷ ମୁହୂର୍ତ୍ତ କଥାଟି କହୁଛି ଯେ କି ଗୋଟିଏ ପୃଥୁଳ କାୟ ବଡି ଶରୀର ଥିବା ଗୋଟିଏ ଭଦ୍ର ମହିଳା ଆସିଲେ, ଆଉ ସେ ଯେଭଳି ଭାବରେ ଆସିଲେ ଆଉ ଚମ୍ପକଲାଲକୁ ଗୋଡକୁ ଦି ଗୋଡକୁ ଜାବୁଡି ଧରିକି ବସିଗଲେ। ଚମ୍ପକଲାଲ ନିରୁପାୟ ହେଇ ସେଠାରୁ ଦୌଡ଼ି ପଳେଇଲେ, ଗେଟ୍ ଆଡକୁ ଦୌଡ଼ି ପଳେଇଲେ। ଏତେ ଜୋରେ ଦୌଡ଼ି ପଳେଇଲେ, ତାଙ୍କ ସାଙ୍ଗରେ ଯୋଉମାନେ ଥିଲେ ଚମ୍ପାବେନ ଆଉ ଏମାନେ ଭି ମଧୁସୂଦନ ରେଡ୍ଡି ଇତ୍ୟାଦି ସମସ୍ତେ ତାଙ୍କ ପଛେ ପଛେ ଯାଉଛନ୍ତି। ସମସ୍ତେ ଦୌଡ଼ି ଚାଲିଗଲେ, ତାଙ୍କ ପଛେ ପଛେ ଗାଡିରେ ବସିଗଲେ ଏବଂ ଗାଡି ଡ୍ରାଇଭର ତାକୁ ବାହାର କରି ଆସିଲା। ପରବର୍ତ୍ତୀ ସମୟରେ ଚମ୍ପକଲାଲକୁ ଯେତେବେଳେ ପଚରା ଯାଇଛି କି କଣ ସମସ୍ୟା ଥିଲା, ଚମ୍ପକଲାଲ ଲେଖିକି ଦେଇଥିଲେ, ସରଳ ଉତ୍ତର ଦେଇଥିଲେ, କହିଲେ ଯେଉଁମାନେ ସବୁ ଆସିଥିଲେ ମୁଁ ଏଇଥିପାଇଁ କି ସ୍ପର୍ଶ କରାଇ ଦିଏ ନାହିଁ, କାରଣ ସେମାନଙ୍କ ଭିତରେ ଚମ୍ପକଲାଲ ଶରୀରଟି ଥିଲା ଗୋଟେ ଫିଲ୍ଟର, ଯେ କି ଅପଶକ୍ତି ଗୁଡିକ ମଣିଷ ଭିତରେ ଯାହା ଥାଏ, ଯେତେବେଳେ ତାଙ୍କ ପଦ ସ୍ପର୍ଶ କରାଯାଏ ସେ ଅପଶକ୍ତି ସବୁକୁ ସିଏ କଣ କରେ, ତାଙ୍କ ଶରୀର ଗ୍ରହଣ କରିନିଏ। ଆଉ ଶରୀର ଗ୍ରହଣ କରିବାକୁ ନେଲେ ସିଏ କଣ କରେ, ସେଇ ଅପଶକ୍ତି ଗୁଡିକକୁ ସେ ମାଙ୍କ ଆଡକୁ ସବୁ ଛାଡି ଦିଅନ୍ତି, ମାନେ ହସ୍ତ ନିକ୍ଷେପଣ କରିଦିଅନ୍ତି। ମାନେ ତାଙ୍କ ପଦ ସ୍ପର୍ଶ ଦେଇ ତାଙ୍କ ଶରୀରକୁ ସେ ଅପଶକ୍ତି ଆସୁଛି ଏବଂ ତାକୁ ବହନ କରି ସେ କଣ କରନ୍ତି, ମାଙ୍କ ଉପରେ ଛାଡି ଦଉଛନ୍ତି। ଶହ ଶହ ଲୋକ ଯେତେବେଳେ କରିଛନ୍ତି, ତାଙ୍କ ଶରୀର ବହୁତ ମାନେ ଇଏ ହେଇଯାଇଛି, କଷ୍ଟ ଲାଗିଛି। ଆଉ ଯେତେବେଳେ ସେ ପୃଥୁଳକାୟ ମୋଟା ସ୍ତ୍ରୀ ଲୋକଟି ଆସିଛି ଏବଂ ତା ହାତ ଗୋଡି ଧରିଛି, ତାଙ୍କୁ ଏତେ ଯନ୍ତ୍ରଣା ହେଇଛି ସେ ଦୌଡ଼ି ଦୌଡ଼ି ଯାଇ ବାଟରେ ମଧ୍ୟ ପଡି ଯାଇଛନ୍ତି। ତାଙ୍କର ମଧ୍ୟ ସେ ମାନେ ଯାହା କୁହନ୍ତି ମୂର୍ଚ୍ଛା ହେଇକି ପଡି ଯାଇଛନ୍ତି। ତା ପରବର୍ତ୍ତୀ ଷ୍ଟେଜରେ ତାଙ୍କୁ ନିଆ ହେଇକି ମାନେ କାରରେ ବସା ହେଇକି ନିଆ ହେଇଛି। ତାପରେ ସେ କହିଲେ, ଶେଷରେ କହିଲେ ସେ ପୃଥୁଳକାୟ ଭଦ୍ରମହିଳାଟି ଆସିଥିଲେ, ସିଏ ହଉଛି ଗୋଟେ କଳା ବାଦଲ। ଏତେ ବଡ କଳା ବାଦଲ ଆସିଥିଲା ଯେ କି ମତେ ମାନେ ଇଏ କରିଦେବା ପାଇଁ କି। ସେତେବେଳେ ମାଙ୍କ ଶକ୍ତିକୁ ମୁଁ ଆହ୍ୱାନ କଲି। ତା ପୂର୍ବରୁ ମୁଁ ବହୁତ ଯନ୍ତ୍ରଣା ଭୋଗିଥିଲି, ସେଥିପାଇଁ କି ମୁଁ ତାକୁ ନିକ୍ଷେପ କରିପାରି ନାହିଁ। ତା କବଳରୁ ମୁଁ ରକ୍ଷା କରିବା ପାଇଁ କି ମୁଁ ଦୌଡ଼ିକି ପଳେଇ ଆସିଥିଲି। ଇଏ ହଉଛି ଗୋଟିଏ ଘଟଣା। ବର୍ତ୍ତମାନ ଅନୁମାନ କରନ୍ତୁ ଯେ କି ବହୁତ ସାଧୁ ସନ୍ତ ମାନେ ତାଙ୍କର ପାଦକୁ କାହିଁକି ସ୍ପର୍ଶ କରିଦେବାକୁ ଚାହାନ୍ତି ନାହିଁ। ଇଏ ହଉଛି ତାର ମୂଳ କାରଣ। କାରଣ ସିଏ ହଉଛନ୍ତି ଗୋଟିଏ ଗୋଟିଏ ଫିଲ୍ଟର। ତାଙ୍କ ପାଦକୁ ସ୍ପର୍ଶ କଲେ ଆମ ଭିତରେ ଥିବା ଅପଶକ୍ତିଟିକୁ ତାଙ୍କ ଭିତରକୁ ଯାଏ, ସେ ତାଙ୍କୁ ବହୁତ ଯନ୍ତ୍ରଣା ହୁଏ। ସିଏ ଯଦି ଉଚ୍ଚତର ଚେତନା ସହିତ ସଂଯୁକ୍ତ ଥାନ୍ତି ତାହେଲେ ସେ ଆଡକୁ ସେମାନେ ପକେଇ ଦିଅନ୍ତି। ତାପରେ ଆଉ ଗୋଟିଏ ଘଟଣା କହିବା। ସେ ଘଟଣା ମଧ୍ୟ ବହୁତ ହୃଦୟସ୍ପର୍ଶୀ। ଆଗ ଗାଡିରେ ଗାଡି ଚାଲିଛି, ଡ୍ରାଇଭର ଗାଡି ଚଲାଉଛି, ଆଉ ଭି ମଧୁସୂଦନ ରେଡ୍ଡି ଡ୍ରାଇଭର ପାଖରେ ବସିଛନ୍ତି, ପଛପଟେ ଚମ୍ପାବେନ ଏବଂ ଚମ୍ପକଲାଲ ବସିଛନ୍ତି। ଗୋଟିଏ ଗଳି ରାସ୍ତା ଭିତରେ ଗଲାବେଳେ ଚମ୍ପକଲାଲ କଣ କଲେ, ଗୋଟେ ଶବ୍ଦ କଲେ, ଗାଡିକୁ ଥପ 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 ବାଡେଇକି ଶବ୍ଦ କଲେ। ଡ୍ରାଇଭର ଗାଡି ବନ୍ଦ କଲା, ଆଉ ଭି ମଧୁସୂଦନ ରେଡ୍ଡି ଗାଡିରୁ ଓହ୍ଲେଇ ପଡିଲେ, ଆଉ ଚମ୍ପକଲାଲ ଯୋଉ ପଟେ ବସିଥିଲେ ସେ ଗେଟକୁ ଖୋଲିଦେଲେ। ଚମ୍ପକଲାଲ ସେ ଗେଟରୁ ବାହାରିକି, ଗାଡିରୁ ବାହାରିକି ଗୋଟେ ଦ୍ରୁତ ଗତିରେ ଗୋଟିଏ ଘର ଆଡକୁ ଦୌଡ଼ି ଦୌଡ଼ି ଚାଲିଲେ। ତାଙ୍କ ପଛେ ମଧ୍ୟ ସମସ୍ତେ ଚାଲିଛନ୍ତି। କଣ ଘଟଣା ହେଇଛି, କାହିଁକି ଚମ୍ପକଲାଲ ଓହ୍ଲାଇ ପଡିଲେ, ଦୌଡ଼ି ଦୌଡ଼ିକିରି ଯାଉଛନ୍ତି? ସେ ମଧ୍ୟ ଗଲେ, ଯାଇକି ଦେଖୁଛନ୍ତି ଜଣଙ୍କ ଘର ଭିତରକୁ ପଶିଗଲେ। ତାଙ୍କ ଡାଇନିଂ ଟେବୁଲ ଉପରୁ ମଧ୍ୟ ପାଖକୁ ଚାଲିଗଲେ। ସେଠାରେ ସେ କଣ କରିଛନ୍ତି, ସେ ସ୍ୱାମୀ ସ୍ତ୍ରୀ ଜଣ ଅଛନ୍ତି, ତାଙ୍କୁ ଅପେକ୍ଷା କରିକି ତାଙ୍କ ଗୋଡ ଧୋଇଦେଲେ, ତାଙ୍କୁ ପ୍ରଣାମ କଲେ। ଆଉ ତାପରେ କଣ କଲେ, ଚମ୍ପକଲାଲ ଫେରୁଛନ୍ତି। ପୁଣି ଫେରିଲା ବେଳେ ପୁଣି ମୋଡି ହେଇକି ପୁଣି ଯାଉଛନ୍ତି, ପୁଣି ସେ ଡାଇନିଂ ଟେବୁଲ ପାଖକୁ ଯାଉଛନ୍ତି, ପୁଣି ଅପେକ୍ଷା କରିକି ଡାଇନିଂ ଚେୟାରରେ ବସିଛନ୍ତି। ତାଙ୍କ ସ୍ତ୍ରୀ ତାଙ୍କୁ କହୁଛନ୍ତି ପିଇବା ପାଇଁ କି ଏକ ମିଠା ସରବତ ଦେଇଛନ୍ତି, ଆଉ ମିଠା ସରବତକୁ, ଫଳ ସରବତ, ତାକୁ ସେ ପିଇଛନ୍ତି। ତାପରେ ସେ ଆସିଛନ୍ତି। ପରବର୍ତ୍ତୀ କାଳରେ ଯେତେବେଳେ ତାଙ୍କୁ ପଚରା ଯାଇଛି ଏ ସମସ୍ୟା, ଏ ଘଟଣାଟି କଣ ଥିଲା, ସେ ଘଟଣାର ବୃତ୍ତାନ୍ତ ସେ ବର୍ଣ୍ଣନା କରିଛନ୍ତି। କହିଛନ୍ତି ଯେ କି ଯୋଉ ଚମ୍ପକଲାଲ ଆସିବେ ତାଙ୍କ ଟୁର ଭିତରେ, ଏ ଟୁରକୁ ଯିଏ ଅର୍ଗାନାଇଜ କରୁଛନ୍ତି ସେମାନେ ଗୋଟେ ପାବନ୍ଦ ରଖିଛନ୍ତି ଯେ ଚମ୍ପକଲାଲକୁ ଖାଇବାକୁ ଦେବେ ନାହିଁ, ଘରକୁ ଡାକିବେ ନାହିଁ, ଆଉ ନିଜେ ବସେଇବାକୁ ଦେବେ ନାହିଁ। ଏଇ ଯୋଉ ପାବନ୍ଦ ଲଗେଇଥିଲେ, ସେ ସ୍ୱାମୀ ସ୍ତ୍ରୀ ଜଣ ବିକଳ ହେଇ କହିଛନ୍ତି, ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ମା, ଆମ ଘରେ କିଛି ଦୁଷ୍ଟ ଶକ୍ତି ଆସିକି ଆମର ବହୁତ ଅନିଷ୍ଟ ହେଇଯାଇଛି, ତେଣୁ ତୁମର ପାଦ ଆମ ଘରେ ପଡୁ। ଏହି ଆଲୋଚନାରେ ମୁଁ ପ୍ରଥମ କହିଥିଲି ଯେ କି ଚମ୍ପକଲାଲଜୀ ମା ଓ ଶ୍ରୀଅରବିନ୍ଦଙ୍କୁ ନିଜ ଶରୀରରେ ବହନ କରିକି ସବୁଆଡକୁ ଯାଉଥିଲେ। ସେ ହେଇଥିଲେ ମୌନି ପରିବ୍ରାଜକ। ତେଣୁ ସେଥିପାଇଁ କି ତାଙ୍କର ନିବେଦନକୁ ଚମ୍ପକଲାଲ ଜାଣିପାରିଲେ ମାଙ୍କ ମାଧ୍ୟମରେ ଏବଂ ତାଙ୍କରି ଘର ଭିତରକୁ ଗଲେ ଆଉ ତାଙ୍କୁ ମଧ୍ୟ ପିଇବା ପାଇଁ କି ଯାଚିଥିଲେ, ମାଙ୍କୁ ପ୍ରାର୍ଥନା କରିଥିଲେ ଦେଖି ପିଇବା ପାଇଁ କି। ଚମ୍ପକଲାଲ ମଧ୍ୟ ତାକୁ ପିଇଥିଲେ ଏବଂ ତାଙ୍କର ଅତିଥି ସତ୍କାର ତାଙ୍କୁ କରିଥିଲେ, ତା ପାଖକୁ ଫେରି ଆସିଥିଲେ। ମୁଁ ଏଇଠି ଗୋଟିଏ କଥା ଅବତାରଣା କରିବି। ଶ୍ରୀରାମଚନ୍ଦ୍ର ଯେତେବେଳେ ବଣରେ ବୁଲୁଥିଲେ, ସେଇ ଯେଉଁ ଆଦିବାସୀ ମହିଳା ଶବରୀ ତାଙ୍କୁ ଫଳ ସବୁ ଖାଇକି ଅଇଁଠା କରିକି ଚାଖିକି ରଖିଥିଲା, ଯୋଉ କୋଉ ଫଳଟା ମିଠା ଆଉ କୋଉ ଫଳଟା ଖଟା, ସେଇ ଚାଖିକି ଅଇଁଠା କରିଥିବା ଫଳକୁ ହିଁ ଶ୍ରୀରାମଚନ୍ଦ୍ର ଖାଇଥିଲେ। ତାର ତାତ୍ପର୍ଯ୍ୟ ହଉଛି ଯେ କି ମାଙ୍କୁ ସେ ଯୋଉ ଆକୁଳ ନିବେଦନ କରିଥିଲେ ତାଙ୍କ ଘରକୁ ଆସିବା ପାଇଁ କି, ଅନେକ ପାବନ୍ଦି ଥିଲେ ମଧ୍ୟ ଅର୍ଗାନାଇଜର ମାନଙ୍କର, ସେ ମଧ୍ୟ ତାଙ୍କ ଘରକୁ ଆସିଥିଲେ ଏବଂ ଫଳରସ ପିଇକି ଯାଇଥିଲେ। ଇଏ ହଉଛି ତାର ତାତ୍ପର୍ଯ୍ୟ କାରଣ। ଆହୁରି ଅଛି 8 ମିନିଟ। ମୁଁ ଆପଣମାନଙ୍କୁ ଆଉ ଗୋଟିଏ ନିଶ୍ଚିତ ଭାବରେ ଭଲ କଥାଟିଏ କହିକି ଆମର ଆଜିର ଆଲୋଚନାରୁ ବିରତି ନେବା। ତାହା ହେଉଛି ଗୋଟିଏ ଏଭଳି କଥା ଯେ କି 18 ବର୍ଷ କାଳ ବିବାହ ହେଇସାରିଥିଲା ପରେ ମଧ୍ୟ ଜଣେ ଦମ୍ପତିଙ୍କର ପିଲା ଛୁଆ କିଛି ହେଉନଥିଲା। ତେଣୁ ଭି ମଧୁସୂଦନ ରେଇ ସେହି ଭଦ୍ରଲୋକ ଭଦ୍ର ମହିଳାକୁ ନେଇକି ଚମ୍ପକଲାଲ ପାଖରେ ସାକ୍ଷାତ କରାଇଥିଲେ ଏବଂ ଯାହା ହେଉନା କାହିଁକି କିଛି ଦିନ ପରେ ଚମ୍ପକଲାଲ ତାଙ୍କ ମୁଣ୍ଡରେ ହାତ ମାରି ଦେଇଥିଲେ, ଦୁଇ ଜଣଙ୍କ ମୁଣ୍ଡରେ, ଆଉ ସେମାନେ ଆସିଥିଲେ ଆଉ ତାଙ୍କର ଏକ ସନ୍ତାନ ହେଇଥିଲା। ସେ ବହୁତ ଖୁସି ଥିଲେ। କିନ୍ତୁ ସେହି ସହରର ଆଉ ଗୋଟିଏ ଝିଅ ଶ୍ରୀଅରବିନ୍ଦ ଆଶ୍ରମ ସ୍କୁଲରେ ପାଠ ପଢୁଥିଲେ। ହାୟର ଏଜୁକେସନ କଲା ପରେ ତାଙ୍କର ବିବାହ ହେଇଗଲା। ବିବାହ ହେଇଗଲା ପରେ ତାଙ୍କର ଦୁଇଟି ସନ୍ତାନ ପ୍ରସବ କଲାବେଳେ ମୃତ ହେଇଥିଲେ। ସେ ଶାରୀରିକ ବେଦନା ବହୁତ ଭୋଗିଥିଲେ, ବହୁତ କଷ୍ଟ ବି ଭୋଗିଥିଲେ ଏବଂ ମାନସିକ ଶାରୀରିକ ବେଦନାରେ ଭୋଗିକି ସେ ବହୁତ କଷ୍ଟ ଅନୁଭବ କରୁଥିଲେ। ଯେଉଁ ଭଦ୍ର ମହିଳା ଭଦ୍ର ବ୍ୟକ୍ତିଙ୍କର ପିଲା ଛୁଆ ନଥିଲା ଏବଂ 18 ବର୍ଷ ପରେ ପିଲା ହେଇଥିଲା, ସେମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ତାକୁ ସେ ଝିଅକୁ କହିଛନ୍ତି। ଝିଅ ମଧ୍ୟ ଆକୁଳ ନିବେଦନ ମାଙ୍କୁ କରିଛି, କାରଣ ମାଙ୍କର ସ୍କୁଲରେ ହାୟର ଏଜୁକେସନ କରିକି ଆସିକି ବିବାହ ହେଇକି ଏପରି ଭାବରେ ବିପର୍ଯ୍ୟସ୍ତ ହେଇଥିଲା। ତେଣୁ ଚମ୍ପକଲାଲ ଯେତେବେଳେ ଟୁର ଆସିଲା, ସେତେବେଳେ ମଧ୍ୟ ସେ ହାଇଦ୍ରାବାଦରେ ସେଇ ଝିଅଟିର ପାଖକୁ ସେ ଯାଇଥିଲେ। ଆଶ୍ରମ ସ୍କୁଲର ଛାତ୍ରୀ ଥିଲା, ତା ମୁଣ୍ଡରେ ହାତ ରଖିଥିଲେ, ଆଶୀର୍ବାଦ କରିଥିଲେ। ଏ ଯୋଉ ମୁଣ୍ଡରେ ହାତ ରଖିବା ଆଶୀର୍ବାଦ କଥା କହିବା ଅର୍ଥ ହଉଛି ଯେ କି ପ୍ରକୃତରେ ମା ହିଁ ଚମ୍ପକଲାଲଙ୍କ ଭିତରେ ସ୍ୱଶରୀରରେ ଥିଲେ, ସୂକ୍ଷ୍ମ ଶରୀରରେ। ତାପରେ ତାର କପାଳର ସମସ୍ତ ଭାଗ୍ୟ ଲେଖାକୁ ଲିଭାଇ ଯାଇଥିଲେ ଏବଂ ସେ ଅଳ୍ପ ଦିନ ପରେ ଏକ ସନ୍ତାନ ଲାଭ କଲା ଏବଂ ତାର ଯୋଉ ଜୀବନଟି ଯାପନ କରିବା ମଧ୍ୟ ଯୋଉ ଦୁଃସହ ହେଇଯାଇଥିଲା, ଧୀରେ ଧୀରେ ସବୁ ବଦଳିଗଲା। ଏଇ ତ ଥିଲା ମା ଓ ପ୍ରଭୁଙ୍କର ଅନେକ କାହାଣୀ, ଅନେକ କଥା। ଯୋଉ ଟପିକ ଆଜି ଥିଲା ଯେ କି ଫଟୋ ଭିତରେ, ପ୍ରକୃତରେ ଫଟୋ ଭିତରେ ସେ ହିଁ ଅଛନ୍ତି। ଆମେ ସମସ୍ତେ ଜାଣିଛେ ଯେ କି ଆମ ଗାଁ ମାନଙ୍କରେ ଭାଗବତ ଟୁଙ୍ଗି ଅଛି। ଭାଗବତ ଗାଁ ଟୁଙ୍ଗିରେ କେବଳ ଭାଗବତ ବହି ହିଁ ଥାଏ। ସେ ଭାଗବତ ବହି ଉପରେ ଫୁଲ, ଚନ୍ଦନ, ଧୂପ ଦେଇକି ପୂଜା କରାଯାଏ। ସେଠି କୌଣସି ମୂର୍ତ୍ତି ପୂଜା କରାଯାଏ ନାହିଁ। ମୁଁ ମଧ୍ୟ କେତେ ଭାଇ ଅପାକୁ ଜାଣିଛି, ସେମାନେ ପ୍ରଭୁଙ୍କର ଲାଇଫ ଡିଭାଇନ ପୁସ୍ତକ, ମାଙ୍କର ଗ୍ରନ୍ଥମାନଙ୍କୁ ଧୂପ ଦେଇ, ଫୁଲ ଦେଇକି ତାକୁ ଏବେ ମଧ୍ୟ ପୂଜା କରୁଛନ୍ତି। ହଁ, ଏହା ହଉଛି ଯେ ମୂଳ କଥା ସବୁ। ଯଦି ତାଙ୍କର ଅସ୍ତିତ୍ୱ, ତାଙ୍କର ସବୁ କିଛି ଉପସ୍ଥାପନ ହେଉଛି ସେଇ ତାଙ୍କର ଫଟୋ ଭିତରେ, ଆମେ ସେ ଫଟୋକୁ କିଭଳି ଭାବରେ ମର୍ଯ୍ୟାଦା ଦେବା, ସେଇ ଫଟୋକୁ କିଭଳି ଭାବରେ ପରିଷ୍କାର କରି ରଖିବା, ସେଇ ଫଟୋକୁ କିଭଳି ଭାବରେ ତାଙ୍କର ଚେତନା ଉପସ୍ଥିତ ଅଛି ବୋଲି ଅନୁଭବ କରିବା, ଯଦି ଏଇ ସବୁ ଜିନିଷ କରିପାରିବା, ତାହେଲେ ସେ ଆମରି ପାଖରେ ସାକ୍ଷାତରେ ଅଛନ୍ତି ବୋଲି ଆମେ ଅନୁଭବ କରିବା ଏବଂ ତାଙ୍କର ଶକ୍ତି ଆମ ଭିତରେ କାର୍ଯ୍ୟ କରୁଛି ବୋଲି ଆମେ ଜାଣିପାରିବା। ଆଉ ତାଙ୍କରି ସେଇ ରୂପାନ୍ତରିତ କାର୍ଯ୍ୟରେ ଆମେ ଜଣେ ଅଗ୍ରଣୀ ଦୂତ ବୋଲି ତାଙ୍କରି ପାଖରେ ଆମେ ପରିଗଣିତ ହୋଇପାରିବା। ଏହିଭଳି ଏକ ଆସ୍ପୃହା ରଖି ଆଜିର ପାଠଚକ୍ରକୁ ଏଇଠାରେ ସମସ୍ତ ସମାପ୍ତ କରିବା। ମା ଓ ପ୍ରଭୁଙ୍କ ପାଖରେ ଏହାକୁ ନିବେଦନ କରିଦେବା। ବନ୍ଦେ ମାତରମ୍।